ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ମୋ ସାମ୍ନାରେ ଆଜି ଅଛନ୍ତି ଡକ୍ଟର ଇତି ରାଣୀ ସାମନ୍ତ। ମୁଁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆମ କାର୍ଯ୍ୟକ୍ରମକୁ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜଣେ ସାହିତ୍ୟିକାରୁ ପୁଣି ଟେକ୍ସଟାଇଲକୁ କାହିଁକି ଆପଣ ମନ ବଳେଇଲେ?
ଭଲ ପ୍ରଶ୍ନଟିଏ କଲ। କାହିଁକି ନା ମୁଁ ଖାଲି ଜଣେ ସମ୍ପାଦିକା ନୁହେଁ, ମୁଁ ଜଣେ କ୍ରିଏଟିଭ୍ ରାଇଟର। ମୁଁ ସବୁବେଳେ ମୋ କ୍ୟାରେକ୍ଟରମାନଙ୍କ ଭିତରେ ବୁଡ଼ିକି ରହିଥାଏ। ତାଙ୍କର ସମସ୍ୟା, ତାର ସମାଧାନ, ତାଙ୍କର ଯାତ୍ରା, ଏସବୁକୁ ନେଇ ଯେହେତୁ, ତେଣୁ ମୁଁ ସବୁବେଳେ କ୍ରିଏସନରେ ଥାଏ। ତେଣୁ ପରବର୍ତ୍ତୀ ସମୟରେ ଭାବିଲି କି ସେଇ କ୍ରିଏସନଟାକୁ ମୁଁ ଶାଢ଼ୀ ମାଧ୍ୟମରେ ମଧ୍ୟ ଦେଖେଇ ଦେଇପାରିବି।
କେତେ ସମ୍ଭବ ହେଇପାରୁଛି ସେ କ୍ରିଏସନକୁ ଆପଣଙ୍କର ଶାଢ଼ୀରେ ଉତାରିବା?
ମୁଁ ଭାବୁଛି ପୁରାପୁରି ସମ୍ଭବ ହେଇପାରୁଛି। କାହିଁକି ନା ତମେ ଜାଣିଛ, ସମସ୍ତେ ଜାଣିଛନ୍ତି, ମୁଁ ଡିଜାଇନିଂ ଉପରେ କିଛି ପାଠ ପଢ଼ିନି। ଯେହେତୁ ସେଇ କ୍ରିଏସନ୍, ସେଇ କ୍ରିଏଟିଭିଟି ମୋ ସାଙ୍ଗରେ ଅଛି, ଥିଲା ଏବଂ ଈଶ୍ୱରଙ୍କ କରୁଣାରୁ ଆଗକୁ ବି ଥିବ, ସେଇଟା ପୁରାପୁରି କାମ ଦେଉଛି ବୋଲି ମୁଁ ଭାବୁଛି। ମୁଁ ତାକୁ ହିଁ ନେଇକରି କରୁଛି। ଏବଂ ଯେତିକି ଲୋକ ଆଜି ପର୍ଯ୍ୟନ୍ତ ଶେଫାଳିକୁ ଦେଖିଲେଣି, ଆମେ ଯେତିକି ବାହାରେ ଯାଇକି ଶୋ କଲୁଣି, ଯେତିକି ଶୋ ଏଠି ବି ମୁଁ କଲିଣି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି।
କ'ଣ ସ୍ୱତନ୍ତ୍ରତା ଅଛି ଶେଫାଳିରେ?
ଶେଫାଳି ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର। ଆମେ ଶେଫାଳିରେ ଯେମିତି ଡିଜାଇନ୍ କରୁଛୁ ଶାଢ଼ୀ, ସେମିତି ଡିଜାଇନ୍ ଆଜି ପର୍ଯ୍ୟନ୍ତ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇକରି ହେଇନଥିଲା। ଏଇଟା ସ୍ୱତନ୍ତ୍ର ଏଇଥିପାଇଁ, ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଗୋଟେ ପୁରା ନୂଆ ଭାବରେ ଆମେ ପ୍ରେଜେଣ୍ଟ କରୁଛୁ। କରେଣ୍ଟ ଜେନେରେସନ୍ ସେଇ ଘିସା ପିଟା ଏକା ପ୍ରକାର ଡିଜାଇନ୍ ଶାଢ଼ୀ ପିନ୍ଧିବା ପାଇଁ ଚାହିଁବେନି। ତମେ ବି କରେଣ୍ଟ ଜେନେରେସନ୍ର ଝିଅ, ତମେ କେବେ ଚାହିଁବନି ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି ଆଉ 5 ଜଣ ବା ଆଉ 10 ଜଣ ସେମିତି ଗୋଟେ ଗୋଟେ ଶାଢ଼ୀ ପିନ୍ଧିକି ପାର୍ଟିକୁ ବା କୌଣସି ଫଙ୍କସନ୍କୁ ଯାଇଥାନ୍ତୁ। ତେଣୁ ସେମାନଙ୍କ କଥା ମନରେ ରଖିକିରି ମୁଁ ଭାବିଲି କି ୱାନ୍ ଶାଢ଼ୀ ୱାନ୍ ପିସ୍। ଶେଫାଲି ଡିଜାଇନର୍ ହାଉସ୍ରେ ଗୋଟେ ଡିଜାଇନର ଶାଢ଼ୀ ଗୋଟିଏ ପିସ୍ ମିଳେ, ଦୁଇଟା ମିଳେନି। ଏବଂ ସେଇଟା ପସନ୍ଦ ହେଲା ବେଳେ କାହାର କେମିତି ପସନ୍ଦ, ଏଇଟା ଯଦି ଜଣଙ୍କର ପସନ୍ଦ ଆଉ ଗୋଟେ ପ୍ରକାର, ଆଉ ଜଣଙ୍କର ପସନ୍ଦ।
ଏହି ପଡକାଷ୍ଟ ଆପଣଙ୍କ ଆର୍ଥିକ ମେରୁଦଣ୍ଡକୁ ସମ୍ଭାଳି ପାରିବ। ଏସ୍ଆଇପି ସହିତ ଆପଣଙ୍କ ସ୍ୱପ୍ନ ପୂରଣ କରିବାରେ ସହାୟକ ହେବ। ଆପଣଙ୍କ ଏସ୍ଆଇପି ଆପଣଙ୍କ ପାଇଁ ପ୍ରଗତିର ପଥ ସାବ୍ୟସ୍ତ ହେବ।
Mutual fund investments are subject to market risks. Read all scheme related documents carefully.
Shefali ଶାଢ଼ୀ କ'ଣ ସବୁ ବର୍ଗର ଲୋକମାନେ ପିନ୍ଧିପାରିବେ ନା କେବଳ ଯେଉଁମାନଙ୍କର ଅଧିକା ରୋଜଗାର, ଆପଣଙ୍କ ଭଳି ବିଜନେସ୍ ଓମେନ୍ ମାନେ କେବଳ ପିନ୍ଧିବା ପାଇଁ ଆପଣ ଲକ୍ଷ୍ୟ ରଖିକି କରିଛନ୍ତି?
କହିବାକୁ ଗଲେ ମୁଁ ନିଜକୁ ଜଣେ ବିଜନେସ୍ ଓମେନ୍ ଭାବରେ ଆଜି ପର୍ଯ୍ୟନ୍ତ କହିନାହିଁ, ଆଗକୁ କହିବି ନାହିଁ।
ଆପଣ ଯେତେବେଳେ ବିଜନେସ୍ର ଦୁନିଆକୁ ଓହ୍ଲେଇଛନ୍ତି, ଆପଣ ସେଇ ହିସାବରେ ଗଣା। ଆଜି ଆମର ବିଜନେସ୍ ପୋଡକାଷ୍ଟରେ ସେଇଥିପାଇଁ ଆପଣ ଜଣେ ସ୍ୱତନ୍ତ୍ର ଅତିଥି।
ମୁଁ ସେଇଥିପାଇଁ କହୁଛି, ତମେମାନେ ବିଜନେସ୍ କହିବ, ବାହାରେ ସମସ୍ତେ ବିଜନେସ୍ ବି କହୁଛନ୍ତି। It's a kind of entrepreneurship, ଏଇଟା ଠିକ୍ କଥା। ମୁଁ ଏକୁ ବିଜନେସ୍ ଭାବରେ ଏପର୍ଯ୍ୟନ୍ତ ନେଇନାହିଁ। କାହିଁକି ନା ଏଇଟା ହେଉଛି ଆମ ୱିଭର ବା ଆମ ବୁଣାକାରମାନଙ୍କର ଗୋଟେ ଡେଭଲପମେଣ୍ଟ। ଯେମିତି ମୁଁ ଟିକିଏ ଆଗରୁ କହିଲି, ଏକା ପ୍ରକାର ଡିଜାଇନ୍ କରେଣ୍ଟ ଜେନେରେସନ୍ ଚାହିଁବେ ନାହିଁ ପିନ୍ଧିବା ପାଇଁ, ତ ଅଲଗା କରିବାକୁ ପଡ଼ିବ। ଯଦି ପିନ୍ଧିବା ପାଇଁ ଚାହିଁବେନି, କିଣା ବି ହେବନି। ଯଦି କିଣା ହେବନି, ତାହେଲେ ୱିଭରମାନଙ୍କର ବିଜନେସ୍ ସେତିକି ପରିମାଣରେ ହେବନି, ତାଙ୍କର ପେଟ ପାଟଣା କଥା ସେତିକି ପରିମାଣରେ ହେବନି। ତ ମୁଁ ଚାହିଁଲି ଡିଜାଇନ୍ ଚେଞ୍ଜ କରିବାକୁ। ଡିଜାଇନ୍ ଚେଞ୍ଜ କଲେ ଯଦି ଏଟାକୁ ଲୋକ କିଣିବେ, ତ ୱିଭରମାନଙ୍କର ଡେଭଲପମେଣ୍ଟ ହେବ। It's a kind of social work. ପ୍ରଥମେ ସୋସିଆଲ ୱାର୍କ, ତାପରେ ବିଜନେସ୍ ଆଡ଼୍ ହେବ। କାହିଁକି ନା ଏକଦମ ଏଠି ଯେତିକି ଲୋକ କାମ କରୁଛନ୍ତି, ପେଟରେ ଓଦା କନା ଦେଇକି ତ କାମ କରିବେ ନାହିଁ ନା, ସେମାନଙ୍କର ସାଲାରୀ ଦରକାର ଏବଂ ଜିନିଷ ତିଆରି ହେବା ପାଇଁ ପଇସା ଦରକାର। ମୁଁ ୱିଭର ତ ମୋତେ ଫ୍ରିରେ ଦେବ ନାହିଁ ନା। ସେଥିପାଇଁ ପରବର୍ତ୍ତୀ ସମୟରେ ବିଜନେସ୍ ଆଡ଼୍ କରାଯାଇପାରେ। କିନ୍ତୁ ଏଟା କମ୍ପ୍ଲିଟଲି ଗୋଟେ ମୋର ସାମାଜିକ କର୍ତ୍ତବ୍ୟ ଭାବରେ ମୁଁ ଧରିଛି, କାହିଁକି ନା ଏଠି ଯାହା ହୁଏ ହାତ ତିଆରି।
ଏଇ ଯେଉଁ ସାମାଜିକ କର୍ତ୍ତବ୍ୟ କଥା ଆପଣ ଉଠେଇଲେ, ମୁଁ ଆଉ ଟିକେ ପଛକୁ ଯିବି ଆପଣଙ୍କ ପିଲାଦିନକୁ। ଫ୍ରକ୍ ଖଣ୍ଡେ ପିନ୍ଧିବା ପାଇଁ ବି ଆପଣଙ୍କ ପାଖରେ ସେତେବେଳେ ସମ୍ବଳ ନଥିଲା। ସେ ଘରର ଝିଅ ଆଜି ଯେତେବେଳେ ଏଇ ଜାଗାରେ ପହଞ୍ଚି ପାରୁଛନ୍ତି, କେମିତି ଆପଣଙ୍କୁ ଅନୁଭବ ହେଉଛି? ଆଉ ୱିଭର୍ସମାନଙ୍କ କଥା ବା ବୁଣାକାରମାନଙ୍କ କଥା ଆପଣ ବୁଝିପାରୁଛନ୍ତି? କିଛି ସ୍ୱପ୍ନ ଆପଣଙ୍କ ଭିତରେ ଥିଲା ଯେଉଁଟାକୁ ଆପଣ ଏଇ ମାଧ୍ୟମରେ ବାହାର କରିବାକୁ ଚାହିଁଲେ?
ଭଲ କଥାଟିଏ। ମୁଁ ସବୁବେଳେ ନିଜେ ନିଜକୁ ତର୍ଜମା କରେ, ବସି ଭାବେ, ମୁଁ ପିଲାଦିନେ ଏତେ ବଡ଼ ବଡ଼ ସ୍ୱପ୍ନ ଦେଖିବାର ସାହସ କେମିତି କରୁଥିଲି?
ଠିକ୍ କଥା, ବର୍ଷରେ ଗୋଟିଏ ଜାମା କିଣା ହେଉଥିଲା। ବଡ଼ ଭାଇ ଆମର ଗୋଟେ ଛୋଟ ଚାକିରି କରିଥିଲେ। ବର୍ଷ ବହୁତ ଗୁଡ଼ା ଭାଇ ଭଉଣୀ, ମୁଁ ଜଣେ ତ ନୁହଁ। ବର୍ଷରେ ଗୋଟିଏ ସାର୍ଟ ଫ୍ରକ୍ କିଣା ହେଉଥିଲା। ଦୁର୍ଗା ପୂଜାକୁ ଦୁର୍ଗା ପୂଜା ସେ ନେଇକି ଆସନ୍ତି। ସିଏ ଏ ଦୁର୍ଗା ପୂଜାରୁ ଆର ଦୁର୍ଗା ପୂଜାରେ ଆସିଲା ବେଳକୁ ସେ ଫ୍ରକ୍ଟା ମିନିମମ୍ 15-16ଟା ଜାଗାରେ ଛିଣ୍ଡି ଯାଇଥିବ। ଏଠୁ ହାତ ଖସି ଯାଇଥିବ, ଏଠୁ ଗୋଟେ କୁଞ୍ଚ ଖସି ଯାଇଥିବ, କେଉଁଠୁ ସିଲେଇ ଖୋଲି ଯାଇଥିବ, କେଉଁଠୁ ଫାଟି ଯାଇଥିବ। ତାକୁ ବର୍ଷ ସାରା ସିଲେଇ କରି କରି ଦାଟୁ ନିଜେ ସେଇ ପିଲାଳିଆମିରେ ଯାହା ବୁଢ଼ା ବୁଢ଼ା ସିଲେଇ ଯାହା ଯେମିତି ପକେଇକିରି ତାକୁ ଆମେ ପିନ୍ଧୁଥାଉ। ନେକ୍ସଟ ଯେତେବେଳେ ଆଉ ଗୋଟେ ନୂଆ ଆସେ, ଇଏ ଗୋଟେ ତା ସାଙ୍ଗରେ ଆସିଷ୍ଟାଣ୍ଟ ରହିଲା ଛିଣ୍ଡାଟା। ତେଣୁ ଏ ଛିଣ୍ଡାକୁ ଅଲଗା ଦିନରେ ପିନ୍ଧିକି ଯଦି କୁଆଡ଼େ ଗୋଟେ ଯିବାର ଅଛି ମେଳା ଫେଳା।
କେତେ ବୟସ ସେତେବେଳେ ଆପଣଙ୍କୁ ହେଇଥିଲା?
ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ।
10, 11, 12 ବର୍ଷ ପର୍ଯ୍ୟନ୍ତ ଆପଣ ଏମିତି ହିଁ ପିନ୍ଧୁଥିଲେ?
ଏମିତି। ମଝିରେ ଯଦି କେହି, ବଡ଼ ଭାଇ ରହୁଥିଲେ ଟାଟାରେ, କେହି ଯଦି ଆସନ୍ତି, ତାଙ୍କ ହାତରେ ଏକ୍ସଟ୍ରା ଗୋଟେ ଗୋଟେ କପଡ଼ା କିଣିକିରି ବଡ଼ ଭାଇ ପଠଉଥିଲେ। ଆମେ ତିନି ଭାଇ ଭଉଣୀ ତଳେ ମୁଁ, ମୋ ଉପରେ ଗୋଟେ ଭଉଣୀ, ତାପରେ ଯେଉଁ ମୋର ଭାଇ ଅଛି ତ ସମସ୍ତେ ଆମେ ରହୁଥିଲୁ। ତ ସେତେବେଳକୁ ଭାଇ ପଢ଼ିଲାଣି ହାଇସ୍କୁଲ। ଯେତେବେଳେ ସେ କପଡ଼ା ଆସେ, ମା ପ୍ରାୟତଃ କ'ଣ କରେ, ସେ କପଡ଼ା ଗୁଡ଼ାକ ବିକିଦିଏ, କାହିଁକି ନା ଘରେ ଖାଇବାକୁ ନାହିଁ। ମା କହିବ, ଆଗେ ପେଟରେ ଖାଇବା ଦରକାର ନା ତମର ଏତେ ପ୍ରକାର ଫ୍ରକ୍ ପିନ୍ଧିବା ଦରକାର? ତେଣୁ ବର୍ଷରେ ଦୁଇଟା ହୁଏନି, ସେଟା ବଡ଼ ଭାଇ ଜାଣିପାରନ୍ତିନି। ମା ସେଟାକୁ ବିକି ଦେଇଥାଏ। ଆମରି ଗାଁରେ କିଏ କିଏ କିଣି ନିଅନ୍ତି। ତେଣୁ ଦୁଇଟା ହେବାର ସ୍କୋପ୍ କେବେ ନଥିଲା, ବର୍ଷ ସାରା ଭିତରେ ଗୋଟିଏ।
ସେ ଜାଗାରୁ ଶେଫାଳି ନିଜସ୍ୱ ଚିନ୍ତାଧାରାରେ ଗଢ଼ି ଉଠିବା ଭିତରର ସେ ଯେଉଁ ଜର୍ଣ୍ଣିଟା ବିଷୟରେ ଆପଣ ୱାନ୍ ଲାଇନ୍ରେ କହିବେ, କାହିଁକିନା ଆପଣ ଜଣେ କ୍ରିଏଟିଭ୍ ରାଇଟର। ଆପଣଙ୍କର ସେଇ ବର୍ଷକୁ ଗୋଟିଏ ଫ୍ରକ୍ ପିନ୍ଧିବା ସମୟ ଆଉ ଶେଫାଳିର ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ନୂଆ ନୂଆ ଶାଢ଼ୀ ପିନ୍ଧିବାର ସମୟ କୁ କେମିତି ଆପଣ ବର୍ଣ୍ଣନା କରିବେ?
ମୁଁ ଯେତେବେଳେ ବି ଶାଢ଼ୀ ପିନ୍ଧେ, ନିଜକୁ ସେମିତି ଗୋଟେ ବହୁତ ବଡ଼ ଭାବେନି। ଗୋଟିଏ ଶବ୍ଦ ବା ଗୋଟିଏ ଲାଇନ୍ ଯେଉଁ କହିଲା, ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଚାଲିଥାଏ।
ତାମାନେ କ'ଣ ଆପଣ କହିପାରିବେ ଏଇଟା କିଛି ଜୀବନରେ ଚମତ୍କାର ହେଲା, ଭଗବାନଙ୍କର ଆଶୀର୍ବାଦ ଥିଲା, ମା ବାପାଙ୍କର ଆଶୀର୍ବାଦ ଥିଲା ନା ଆପଣ ପରିଶ୍ରମ କରିକି ଆଗକୁ ଆସିଲେ?
କେବଳ ଆଉ କେବଳ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ। ଆମେ ସବୁ ଭାଇ ଭଉଣୀ ଏକାଠି ବସିଲେ କଥା ହଉ, ଆମେ ଯେଉଁ ସ୍ତରରେ ଥିଲୁ, ଈଶ୍ୱର ଆମକୁ ଯେଉଁଠି ପହଞ୍ଚେଇଛନ୍ତି, ନିଶ୍ଚିତ ଭାବରେ ଈଶ୍ୱରଙ୍କର ବହୁତ ବେଶୀ ଆଶୀର୍ବାଦ।
ଇତି ସାମନ୍ତ ପିଲାବେଳେ ପଖାଳ କଂସା ର ବି ଅନେକ କାହାଣୀ ତାଙ୍କ ସହିତ ଜଡ଼ିତ ଅଛି। ପଖାଳ କଂସାର କାହାଣୀ ଆମେ କେବେ ଦେଖିବାକୁ ପାଇବୁ ଶେଫାଳିର ଶାଢ଼ୀରେ?
ଶେଫାଳି ଏପର୍ଯ୍ୟନ୍ତ ପୁରାପୁରି ଭାବରେ ମାର୍କେଟ ଧରିନି, ସେଟା ବି ଆଉ ଗୋଟେ ଦୁଃଖ। ଏକ୍ଜାକ୍ଟଲି ଦୁଃଖ କହିଲେ ବି ହେବନି, ମାର୍କେଟ ଧରିବାକୁ ସମୟ ଲାଗିବ, କାହିଁକି ନା ଆମେ ଗୋଟେ ନୂଆ କାମ କରୁଛୁ। ଠିକ୍ ଯେମିତି ମୁଁ କାଦମ୍ବିନୀ ନେଇକିରି ଯେତେବେଳେ ଆସିଥିଲି, ସମସ୍ତେ କହିଲେ, କ'ଣ ଗୋଟେ କଲର୍, ସିଏ ପୁଣି ଗୋଟେ ପଇସା କ'ଣ ଏତିକି ରେଟ୍ ପଡ଼ୁଛି, ଫିଚର୍ ବେସ୍ ପତ୍ରିକା କିଏ ପଢ଼ିବ? ବହୁତ ଜଣ ମନା କରିଥିଲେ। ମନା ତ ବହୁତ ହି ଲୋକ କରିଥିଲେ। ଓଡ଼ିଶାରେ ଶିଶୁ ମୃତ୍ୟୁ ହାରଠୁ ପତ୍ରିକା ମୃତ୍ୟୁ ହାର ବହୁତ ଅଧିକା, କରନି। କିନ୍ତୁ ମୁଁ କରିଥିଲି। ଆଣ୍ଡ ଭଗବାନଙ୍କ କରୁଣାରୁ ମୁଁ ନିଜକୁ ପ୍ରମାଣିତ କରିକି ଦେଖେଇ ସାରିଛି ଯେ ଓଡ଼ିଶାରେ ପତ୍ରିକା ବି ହଇଚଇ କରିପାରେ। 25 ବର୍ଷ ପୁରିଗଲା। ସେମିତି ଶେଫାଳିକୁ ନେଇକରି ବି ମୋର ବହୁତ ଆଶା ଅଛି, କାହିଁକିନା ଶେଫାଳି ପଛରେ ଆଉ ଗୋଟେ ସୁନ୍ଦର ଜିନିଷ ଅଛି। ଶେଫାଳି ହେଉଛି ମୋ ମାଆର ନାଁ। ତେଣୁ ମୋ ମାଆର ନାଁକୁ ନେଇକି ଯେତେବେଳେ ମୁଁ ଜିନିଷଟା କରିଛି, ତା ପଛରେ ଆଉ ଗୋଟେ ମଧ୍ୟ କାହାଣୀ ଅଛି। ମୋ ମା ଆମ ହାତ ବୁଣା ଶାଢ଼ୀକୁ ବହୁତ ବେଶୀ ଭଲ ପାଉଥିଲା। ସବୁବେଳେ କୁହେ, ମୁଁ ଯେଉଁ ଶାଢ଼ୀ କିଣେ, ଦେଖିଲୁ କେମିତି ଦେଖାଯାଉଛି। ମୋ ମା ମୋ ପାଖରେ ରହୁଥିଲା ଜୀବନର ଶେଷ ପର୍ଯ୍ୟନ୍ତ। ଯା ପିନ୍ଧି ଖଣ୍ଡେ ପିନ୍ଧି ଦେଇଥିବୁ, ଆମର ସମ୍ବଲପୁରୀ ବୋମକାଇ ପଡ଼ିଥିବ, ଗଲା, କାହିଁ ଏଗୁଡ଼ାକ ପଇସା ଖର୍ଚ୍ଚ କରି କିଣୁଛୁ, ବେକାର ବେକାର ଚିରିବ। ତ ମାଆର ଭାରି ଇଚ୍ଛା ବି ଥିଲା ପିନ୍ଧିବା ପାଇଁ। କିନ୍ତୁ ମାଆର ଯେତେବେଳେ ଇଚ୍ଛା ଥିଲା, ସେତେବେଳେ ଆମ ଘରର ପାରିବାରିକ ପରିସ୍ଥିତି ସେତିକି ନଥିଲା। ମାଆର ପୁଅ ଏତେ ବଡ଼ ବି ହେଇନଥିଲା ମାଆକୁ ଦେବା ପାଇଁ ଲୁଗା, ମୁଁ ବି ହେଇନଥିଲି କିଛି। ତ ମା ଗଲାବେଳକୁ ତାକୁ କଟନ୍ ଶାଢ଼ୀ କିଛିଟା ସମ୍ବଲପୁରୀ ପିନ୍ଧା ହେଇପାରିଥିଲା। ତ ମାଆର ସେଇ ଜିନିଷଟା, ମା ଭାରି ଭଲ ପାଏ ଜିନିଷକୁ। ଆଉ ମୁଁ ସେଥିପାଇଁ ଭାବିଲି, ଯେହେତୁ ମୁଁ କଳା, ସାହିତ୍ୟ, ସଂସ୍କୃତି ପାଇଁ ପୂର୍ଣ୍ଣ ସମର୍ପିତ, ଏଇଟା ହେଉଛି ଆମ ସଂସ୍କୃତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଆମ ହାତ ବୁଣା ଶାଢ଼ୀ। ସେଥିପାଇଁ ଆଶା ବହୁତ ଅଛି ଶେଫାଳିକୁ ନେଇକିରି। ପରେ ଈଶ୍ୱର ଯାହା ଚାହିଁବେ ତାହା ମଣିଷ ହାତରେ।
2025ର ଯେଉଁ ଜେନେରେସନ୍, ଯୁବପିଢ଼ି, ସେମାନେ ଆପଣଙ୍କର ଭରସା ଅଛି ଯେ ସେମାନେ ଶାଢ଼ୀକୁ ଆଗକୁ ଆଦରିବେ ନା ଶାଢ଼ୀ ବଦଳରେ ଆପଣ ଶେଫାଳିରେ ଆଉ କିଛି ଟଚ୍ ଦବାକୁ ଚାହୁଁଛନ୍ତି, ଯାହା ପିଲା ପିନ୍ଧୁଛନ୍ତି ଏବେ।
ଆମେ ଶେଫାଳିରେ ପ୍ରଥମେ ମୁଁ ଆରମ୍ଭ କରିଥିଲି ଶାଢ଼ୀରୁ, ଏବେ ବହୁତ ଜିନିଷ ଆହୁରି ଆଡ଼୍ କଲିଣି।
କ'ଣ କ'ଣ ଆଡ୍ କରିଛନ୍ତି?
କିଛି ସମୟ ଆଗରୁ ତମେ ପଚାରିଥିଲ ଶେଫାଳି କେଉଁମାନେ ପିନ୍ଧିପାରିବେ। ଶେଫାଳି ହେଉଛି ଗୋଟେ ସ୍ପେଶାଲ ବ୍ରାଣ୍ଡ, ଚାହିଁଲେ ସମସ୍ତେ କିଣିପାରିବେ। ବଟ୍ ମୁଁ ଦେଖିଲି ପରବର୍ତ୍ତୀ ସମୟରେ ସମସ୍ତେ, କାହିଁକି ନା ତାର ଷ୍ଟାର୍ଟିଂ ରେଞ୍ଜ ଯାହା, ଜଣେ ଗୋଟେ ବା ଦୁଇଟା କିଣିବ। ତ ତା ତଳକୁ ଆମେ ଆଉ ଦୁଇଟା ବ୍ରାଣ୍ଡ କଲୁଣି, ଗୋଟେ କରାବି, ଗୋଟେ କ୍ୟାଲନ୍ ବୋଲି। କ୍ୟାଲନରେ ମଡ଼ର୍ଣ୍ଣ ଲୁକ୍ ଦେଇକିରି ସେଥିରେ କିଛି ଅଲଗା ଜିନିଷ ମିଶେଇକିରି ସେଟାକୁ ଆମେ କରୁଛୁ, ଯେମିତି ମଡ଼ର୍ଣ୍ଣ ମାନେ ପିନ୍ଧିପାରିବେ। ଆଉ କରାବି ହେଉଛି ପିଓର ଆମର ହିଁ ହ୍ୟାଣ୍ଡଲୁମ୍ ଜିନିଷ, ଟିକେ କମ୍ର। ମୁଁ ୱିଭରକୁ ମାନେ ବା ଆମର ବୁଣାକାରକୁ ଡିଜାଇନ୍ ଦେଇକିରି ବୁଣେଇକିରି ସେଥିରେ ଆଉ ଅଳ୍ପ କାମ, ଯେମିତି ଶେଫାଳି ପୁରା ବହୁତ ବେଶୀ ଡିଜାଇନ୍, ମୋର ଡିଜାଇନ୍, ତା ସାଙ୍ଗରେ ଆମେ ଜରଦୋସି କରୁଛୁ, ତା ସାଙ୍ଗରେ ଆର୍ଟିଷ୍ଟ ମାନଙ୍କର କାମ, ଏମିତି ହେଇକିରି ହେଉଛି। ସେଥିପାଇଁ
ଶେଫାଳି ଶାଢ଼ୀରେ ମୁଁ ଗୋଟେ ସ୍ୱତନ୍ତ୍ରତା ଦେଖିଛି, ଆପଣ ପ୍ରତ୍ୟେକ ଶାଢ଼ୀରେ ପୁଣି ପାଟ କାଟିକି ତା ଦେହରେ ଏମିତି ବର୍ଡର ଡିଜାଇନ କରିଦିଅନ୍ତି। ଏଇଟା ସ୍ୱତନ୍ତ୍ରତା କେବଳ ଶେଫାଳିରେ ହିଁ ଦେଖିବାକୁ ମିଳେ।
ନାଇଁ, ପାଟ କାଟିକି ନୁହଁ, ମୁଁ ୱିଭରକୁଠୁ ଶାଢ଼ୀ କିଣେ ନାହିଁ। ଏଇଟା ସମସ୍ତଙ୍କର ଭୁଲ ଧାରଣା। ଶେଫାଳିରେ ଏଇଟା ହୁଏ ନାହିଁ। ଶେଫାଳି ଯୋଉଟା ମୁଁ କରାବି ଅଲଗା, କ୍ୟାଲନ୍ ଅଲଗା। ଯୋଉଟା ଶେଫାଳି, ସେଇଟା ବୁଣାକାରକୁ ଡିଜାଇନ୍ ଦେଇକିରି ମୁଁ କପଡ଼ା ବୁଣାଏ। ଏଇଟା ବି ମୁଁ ଯୋଉଟା ପିନ୍ଧିଛି, ଏ ଶାଢ଼ୀଟା ପୁରା ମୁଁ ତିଆରି କରିଛି, କିଛି କାଟି ନାହିଁ ବା ଯୋଡ଼ି ନାହିଁ। ଏଇଟା ମୁଁ ପୁରା ତିଆରି କରିଛି। ୱିଭର କେବଳ କପଡ଼ା ବୁଣିଛନ୍ତି।
ଆଚ୍ଛା, ଡିଜାଇନଟା ସ୍ୱତନ୍ତ୍ର।
ହାତ ବୁଣା। ପୁରା ଡିଜାଇନ୍, ଏଥିରେ ଆର୍ଟ କେମିତି ହବ, ଏଥିରେ ବର୍ଡର କେମିତି ହବ, ପୁରା କପଡ଼ାଟା କେମିତି ଶାଢ଼ୀର ରୂପ ନେବ, ଏଇଟା ଶେଫାଳିରେ ତିଆରି ହୁଏ। ଏଇଟା ପୁରାପୁରି ମୁଁ କରିଛି।
ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ ଏଇ କଥା ଯେ ଶେଫାଳିର ସ୍ୱତନ୍ତ୍ରତା କ'ଣ?
ଏକ ତ ଆଜିକାଲି ଅନଲାଇନ୍ ଗୋଟେ ସୋସିଆଲ ମିଡ଼ିଆ, ଏଇଟା ଗୋଟେ ବହୁତ ବଡ଼ ପାର୍ଟ, ସେଇଟା ଆମେ କରୁଛୁ। ତା ସାଙ୍ଗରେ ମୁଁ ମାର୍କେଟିଂରେ ବି ଲୋକ ରଖିଛି ଏବଂ ଆମେ ବିଭିନ୍ନ ଫ୍ୟାସନ୍ ଶୋକୁ ଯାଉଛୁ ବାହାରେ। ଆମେ ହାଇଦ୍ରାବାଦ ଫ୍ୟାସନ୍ ଶୋ ଯାଇଥିଲୁ, ବମ୍ବେ ଫ୍ୟାସନ୍ ଶୋ ଯାଇଥିଲୁ, ଡେଲି ଫ୍ୟାସନ୍ ଶୋ ଯାଇଥିଲୁ। ଆଗାମୀ ଦିନରେ ଆଉ ବହୁତ ବଡ଼ ବଡ଼ ଫ୍ୟାସନ୍ ଶୋ ଯିବାର ଅଛି।
ଆପଣ ଏବେ ନିକଟରେ ଦେଶ ବାହାରକୁ ମଧ୍ୟ ଯାଇଥିଲେ, ଦୁବାଇରେ ବି ଫ୍ୟାସନ ଶୋ କରିଥିଲେ।
ଦୁବାଇ ଯାଇଥିଲୁ, ଭୁଲି ଯାଇଛି କହିବା ପାଇଁ। ଦୁବାଇ ବି ଯାଇଥିଲୁ। ସେଇ ଯେଉଁ ଫ୍ୟାସନ୍ ଶୋ ଗୁଡ଼ାକ ଯାଉଛୁ, ଟିକେ ମନୋବଳ ଆହୁରି ବଢ଼େଇ ଦେଉଛି। ସେଠି ଯେଉଁମାନେ ଦେଖୁଛନ୍ତି, ସେମାନେ ବହୁତ ପସନ୍ଦ କରୁଛନ୍ତି, ତା ଭିତରୁ କିଛି କିଛି କିଣୁଛନ୍ତି ବି।
ସେମାନଙ୍କର ଚଏସ୍ କ'ଣ, ଲୋକଙ୍କର ଚଏସ୍ଟା କ'ଣ? କାହିଁକିନା ଆପଣ ଏବେ କହିଲେ ଯେ ଆପଣଙ୍କର ଯେଉଁ କ୍ରିଏଟିଭିଟି, ସେଇଟା ଆପଣ ଶାଢ଼ୀ ଉପରେ ଉତାରୁଛନ୍ତି। ଲୋକଙ୍କର ବି ନିଜସ୍ୱ ପସନ୍ଦ ଅଛି। ସେଇ ଚଏସ୍ଟାକୁ ଆପଣ କେମିତି ବାରି ପାରୁଛନ୍ତି?
ମୋର କ୍ରିଏଟିଭିଟି ଯେମିତି ମୁଁ କହିଲି, ପଖାଳ କଂସା ତମେ ଟିକେ ଆଗରୁ କହିଲ। ଗୋଟେ ସମୟରେ ଆମେ ଯେତେବେଳେ ପିଲାଦିନେ ପଖାଳ ଖାଉଥିଲୁ, ତୁମେ ବି ଖାଉଥିବ, ପିଲାଦିନେ ଗାଁରେ ପଖାଳ ଆମେ ଖାଉ, ଶାଗ ଭଜା, ବଡ଼ିଚୁରା ବେଶୀ ବେଶୀ। ଏବେ ଯେଉଁ ଆମେ ପଖାଳ ଦିବସ ପାଳନ କରୁଛୁ, ଯେଉଁ ଫଟୋ ସବୁ ସୋସିଆଲ ମିଡ଼ିଆରେ ଆସୁଛି, ଥାଳି କ'ଣ ଖାଲି ଅଛି?
ନା, ସେଠି ଛଅ ତିଅଣ ନଅ ଭଜା ରହୁଛି।
ଥାଳିରେ ଛଅ ତିଅଣ ନଅ ଭଜା। ଏହାର ମାନେ କ'ଣ? ଆମେ ନିଜକୁ ପରିବର୍ତ୍ତନ କରିଛୁ ଏବଂ କରିବା ଉଚିତ। ପରିବର୍ତ୍ତନ ହେଉଛି ପ୍ରକୃତିର ଏକମାତ୍ର ଅପରିବର୍ତ୍ତନୀୟ ନିୟମ। ଏଇଟା ମୁଁ ସବୁଠି ସବୁବେଳେ କୁହେ। ଆମେ ଯଦି ସମୟ ସହିତ ତାଳ ଦେଇ ପରିବର୍ତ୍ତିତ ନ ହେବା, ତାହେଲେ ଆମେ ଜମା ଆଗକୁ ଆଗେଇ ପାରିବାନି। ସେମିତି ସେଇଥିପାଇଁ ଯେଉଁଟା ତମେ କହୁଛ ଯେ ଲୋକଙ୍କର ଚଏସ୍ କେମିତି ଜାଣିଲ, ଲୋକଙ୍କ ଚଏସ୍ ଯଦି ମୁଁ ନ ଜାଣିପାରିବି, ତାହେଲେ ମୁଁ କେମିତି କ୍ରିଏଟର ହେବି, ମୁଁ କେମିତି ଡିଜାଇନର ହେବି? ତ ଲୋକଙ୍କ ଚଏସ୍ ମୁଁ ଜାଣେ। କେମିତି ଜାଣେ, ସେଟା ମୋର ସିକ୍ରେସି।
ସେ ସିକ୍ରେସି ଟିକେ ସେୟାର କରନ୍ତୁ।
ନାଇଁ, ଆମେ ଯେତେବେଳେ ଲୋକଙ୍କୁ ଜିନିଷ ଦେଖାଉଛୁ, ଲୋକ ଆସିକିରି କହୁଛନ୍ତି। ପ୍ଲସ୍ ମୁଁ ଯେତେବେଳେ ଗୋଟେ କ୍ରିଏସନ୍ ଭିତରେ ଅଛି ନା, ଯେମିତି ମୁଁ କୌଣସି ଉପନ୍ୟାସର ଚରିତ୍ର ବା ଗପର ଚରିତ୍ର ଧରିକି ବସେ, ପ୍ରଥମେ ଆମେ ମନରେ ଭାବି ଦେଇଥାଉ ଆରମ୍ଭ ଏଇଠି ହେବ, ଶେଷ ଏଇଠି ହେବ। କିନ୍ତୁ ଗପର ଚରିତ୍ର ଆରମ୍ଭ ଆମେ କରିଦେଉ, ଶେଷ କେଉଁଠି ଈଶ୍ୱର କରନ୍ତି। କୌଣସି ଲେଖକ ଏପର୍ଯ୍ୟନ୍ତ କହିପାରିବେନି ସେ ଯେମିତି ଭାବିଥିଲେ ସେଟା ସେମିତି ଭାବରେ କରିପାରିଛନ୍ତି। ଚରିତ୍ରର ଗତି କୁଆଡ଼େ ହେବ, ତାହା କେବଳ ଈଶ୍ୱର ଜାଣନ୍ତି। ସେମିତି ଶାଢ଼ୀରେ ଯେତେବେଳେ ମୁଁ ଗପ ଲେଖୁଛି, ଶାଢ଼ୀରେ ଯେଉଁ ଗପ ଲେଖିବା ଗୋଟେ ସ୍ୱତନ୍ତ୍ର, ସେଇଟା ଆଗାମୀ ଦିନମାନଙ୍କରେ ଆସୁଛି। ତାହାର ଦାମ 2 ଲକ୍ଷ 3 ଲକ୍ଷ ହେଇଯିବ, ଯେଉଁଟା ଏପର୍ଯ୍ୟନ୍ତ ଏଠି କେହି ନେବେ ବୋଲି ସ୍ଥିର ହେଇନାହିଁ। ଯେତେବେଳେ କେହି ଅର୍ଡ଼ର ଦେବେ, ମୁଁ ପୁରା ଗପ ଲେଖିଦେବି ଶାଢ଼ୀରେ। ଲେଖିଦେବି ମାନେ ସେଇ ଚିତ୍ର ମାଧ୍ୟମରେ।
ଚିତ୍ର ବୁଝିଗଲି।
ମୁଁ ମୋର ଆର୍ଟିଷ୍ଟକୁ ଅର୍ଡ଼ର ଦେବି ଯେ ଏଇଭଳି ଭାବରେ ତମେ ଚିତ୍ର ତିଆରି କର, ପୁରା ଗପଟା ଲେଖା ହେଇଯିବ। ଯାହା ମୁଁ ଧରାଯାଉ ମହାଭାରତୀୟ ନାରୀ ଚରିତ୍ର ଉପରେ ମୁଁ 5 ବର୍ଷ କାମ କରିଛି, ସେ ସବୁ ଗପ ମୋ ମୁଣ୍ଡରେ ସବୁବେଳେ ରହିଛି। ମୁଁ ତାକୁ ମୋ ଶାଢ଼ୀରେ ଲେଖିଦେଇପାରିବି, କିନ୍ତୁ ସେ ଶାଢ଼ୀ ସେଇଭଳି ଭାବରେ ରେଟ୍ ହେଇଯିବ। ଏବଂ ଆମେ ଏଠି ଯେଉଁ କାମ କରୁ, ଧରାଯାଉ ଏଇ ଯେଉଁ କାମ ମୁଁ ଏଇଟା ଯେଉଁ ପିନ୍ଧିଛି, ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ କାମ, ଯେଉଁଟା ରେୟାରେଷ୍ଟ ଅଫ୍ the rare. ପ୍ରାୟତଃ ଏତେ ସୂକ୍ଷ୍ମ କାମ କେହି କରୁନାହାନ୍ତି ଏବଂ ଏତିକି ସୂକ୍ଷ୍ମ କାମ ହେବା ପାଇଁ ସେ ମ୍ୟାଟେରିଆଲଟା ବି ସେତିକି ସୂକ୍ଷ୍ମ ହେଇଥିବା ଦରକାର। ନହେଲେ ସେଥିରେ କାମ ଉତରିବ କେମିତି, ଦେଖାଯିବ କେମିତି? ତ ଏତେ ସୂକ୍ଷ୍ମ ଜିନିଷ ମିଶିଲା ପରେ ସେ ରେଟ୍ଟା ବି ସେଇଭଳି ଭାବରେ ହେବ ଏବଂ ଚିନ୍ତାଧାରା ସେତିକି ସୂକ୍ଷ୍ମ ହେଇଥିବା ଦରକାର ଜଣଙ୍କର, ମୁଁ କାହା ଉପରେ ଏତିକି ସୂକ୍ଷ୍ମ ଚିନ୍ତାଧାରାଟା ମୋର ପ୍ରତିପାଦିତ ହେବ। ତ ଏସବୁ ମିଶିଲେ ହୁଏ ଶେଫାଳି। ଏବଂ ମୋତେ ସବୁବେଳେ ସେଥିପାଇଁ ଭାବିବାକୁ ପଡ଼େ, ଯେମିତି ମୋ ଚରିତ୍ର ମାନେ ମୋ ମୁଣ୍ଡ ଭିତରେ ଥାଆନ୍ତି, କେଉଁ ଶାଢ଼ୀ କେମିତି ଡିଜାଇନ୍ କରିବି ମୁଣ୍ଡ ଭିତରେ ଥାଏ।
କଲର ଚଏସ୍ କେମିତି କରନ୍ତି?
କଲର୍ ଚଏସ୍ ବି ସେମିତି ନିଶ୍ଚିତ ଭାବରେ ଗୋଟେ ଜିନିଷ ଥାଏ, ଗୋଟେ ନିଜର ବି ଚଏସ୍ ଥାଏ। ଯେତେବେଳେ ଆମେ କିଛି ଲେଖୁ ବା ଆମେ କିଛି କରୁ, ଗୋଟେ ନିଜର ବି ଚଏସ୍ ଥାଏ ଯେ ମୋତେ କ'ଣ ପିନ୍ଧିବାକୁ ଭଲ ଲାଗୁଛି, ମୋତେ କ'ଣ ପଢ଼ିବାକୁ ଭଲ ଲାଗୁଛି। ମୁଁ ପ୍ରଥମେ ଦେଖେ ମୋତେ କ'ଣ ପିନ୍ଧିବା ପାଇଁ ଭଲ ଲାଗୁଛି। ମୋତେ ଯାହା ପିନ୍ଧିବାକୁ ଭଲ ଲାଗୁଛି କରିସାରିବା ପରେ ତାପରେ ଦେଖେ ଏଥିରେ ଟିକେ ଏମିତି ମିକ୍ସ ଆଣ୍ଡ ମ୍ୟାଚ୍ କଲେ ଲୋକଙ୍କୁ ଆଉ ଟିକେ ଭଲ ଲାଗିବ। ଧର ଯେ ମୋତେ ହ୍ୱାଇଟ୍ ବହୁତ ଭଲ ଲାଗେ, ଖାଲି ତ ମୁଁ ହ୍ୱାଇଟ୍ ଶାଢ଼ୀ ସବୁବେଳେ କରିବି ନାହିଁ, ସେ ହ୍ୱାଇଟ୍ରେ ବହୁତ ଜିନିଷ ତିଆରି ହେଇଯାଇପାରିବ। ଏ ହ୍ୱାଇଟ୍ରେ ଆଉ ଅଲଗା କଲର୍ ମିଶିକିରି ହ୍ୱାଇଟ୍ରେ କେଉଁ କଲର୍ ମିଶିଲେ କ'ଣ ହେବ ସେଇଟା ବି ହେଇଯାଇପାରିବ। ୟା ଭିତରେ ଯେତିକି ଯେତିକି ପଶୁଛି, ମୁଁ ପ୍ରଥମରୁ ଏତେ ଜାଣିନଥିଲି। କେବଳ ଜାଣିଥିଲି ମୋ ଭାଇ ଅଚ୍ୟୁତ ସାମନ୍ତ, ସେ ଯାହାଙ୍କୁ ଯାହା ଉପହାର ସ୍ୱରୂପ ଦିଅନ୍ତି, ଓଡ଼ିଶାର ଜିନିଷ ଦିଅନ୍ତି। ତ ସେ ସବୁ ଜିନିଷ ମୁଁ କିଣେ। ମୁଁ ବହୁତ ବର୍ଷ ଧରି କିଣି ଆସୁଛି ଏବଂ କିଣିଲା ବେଳେ ବି ମୁଁ ରିସର୍ଚ୍ଚ କରୁଥିଲି, ଏଇଟା ଏମିତି କାହିଁ ହେଲା, ଏ ଜିନିଷଟା ଏମିତି ହେଇଥିଲେ କ'ଣ ହେଇଥାନ୍ତା। ମୁଁ ଏବେ ଭାବୁଛି ବୋଧ ହୁଏ ଈଶ୍ୱରଙ୍କର ସେମିତି କିଛି ଗୋଟେ ଥିଲା ମୋତେ ନେବା ପାଇଁ କି କ'ଣ। ମୁଁ ସବୁବେଳେ ପ୍ରଶ୍ନ କରେ, ଝଗଡ଼ା କରେ, ଏଇଟା ମୋଟା କାହିଁ କଲେ, ଏଠି ଏମିତି ସୂତାଟା ଦେଇଥିଲେ ଏମିତି ହେଇଥାନ୍ତା। ବହୁତ ଗୁଡ଼ା ଜାଗାରେ ମୋର ବହୁତ ଡିଜାଇନ୍ ଶାଢ଼ୀ ଥିବ, ଦୋକାନ ନାଁ ନେଉନି। ତେଣୁ ଭାବିଲି ସେଇ ସବୁ ଜିନିଷ ମୋତେ କରିବା ପାଇଁ ପରବର୍ତ୍ତୀ ସମୟରେ, କାହିଁକି ନା ହ୍ୟାଣ୍ଡଲୁମ୍କୁ ନେଇକି କାମ କରିବା ଏତେ ସହଜ ନୁହଁ। ତା ବିଷୟରେ ନଲେଜ ଥିବା ଦରକାର, ତା ଭିତରେ ପଶି ପାରୁଥିବା ଦରକାର, ସୂତା କ'ଣ ଜାଣୁଥିବା ଦରକାର, କଲର୍ କେମିତି ହୁଏ ଜାଣୁଥିବା ଦରକାର, ସବୁଠୁ ବଡ଼ କଥା ବାନ୍ଧ କାମ କେମିତି ହୁଏ ଜାଣିବା ଦରକାର। ଧରାଯାଉ ଗୋଟେ ଶାଢ଼ୀ ତମେ ପିନ୍ଧିଛ, ଏଇ ଫୁଲଟା କେମିତି ତିଆରି ହେଲା, ମାନେ ନାଲି, ନେଳି, କଳା ଏତେ ଜିନିଷ ମିଶିଲା, ସେଇଟା କେମିତି ହେଲା ସେଇଟା ଜାଣିବା ଦରକାର। ସେଇଟା ଜାଣିଲେ ମୁଁ ଡିଜାଇନ୍ ଦେବି, ଡିଜାଇନ୍ ଦେଲେ ମୁଁ ତାପରେ ଜାଣିପାରିବି ଯେ ଏଥିରେ ବୁଣାକାର କେତେ କଷ୍ଟ କଲା। ସବୁ ଜିନିଷ ଦାମିକା ନୁହଁ, ଏଠି କମ୍ ଦାମର ବି ମିଳେ, ସମସ୍ତେ ପିନ୍ଧିପାରିଲା ବି ଭଳି ମଧ୍ୟ ମିଳେ। ତେଣୁ ମୋତେ ଭାରି ଭଲ ଲାଗିଲା, ମୁଁ ୟା ଭିତରେ ବୁଡ଼ିକି ଅଛି କହିବାକୁ ଗଲେ।
ଉପନ୍ୟାସ ଲେଖିବା, ତା ଭିତରେ ବୁଡ଼ି ରହିବା, ପୁଣି ଶେଫାଳି ପାଇଁ ସମୟ କାଢ଼ିବା, ଆଉ ଶାଢ଼ୀକୁ ନେଇ ମଧ୍ୟ ଆପଣ ଯାହା ଯାହା କହିଲେଣି, ଏତେ ଗବେଷଣା ଆପଣ କରୁଛନ୍ତି, ପ୍ରତ୍ୟେକଟି ଜିନିଷକୁ ଟିକିନିଖି ଭାବରେ ଜାଣିବାର ଆବଶ୍ୟକତା ରହିଛି, ସେ ସମୟ କେମିତି ଆପଣ ବାହାର କରନ୍ତି?
ଭଲ କଥା ଟିକେ ପଚାରିଲେ। ଆଜିକାଲି ସମସ୍ତେ ମୋତେ ଏମିତି କଥା ପଚାରୁଛନ୍ତି, ଯୋଉଠିକି ଯାଉଛି ବି ସମସ୍ତେ ପଚାରୁଛନ୍ତି। ମୋର ଗୋଟେ ଗୁଣ ହେଲା, ମୁଁ ଯେଉଁ କାମ କରେ ତା ଭିତରେ ବସେ। ଅଧା ପନ୍ତରିଆ, ସେତିକି ଜ୍ଞାନ ନଥିବ ସେ ବିଷୟରେ, ମୁଁ ସେଇଟା କରେ ନାହିଁ। ଆଉ ମୋ ଭିତରେ ଗୋଟେ ଆତ୍ମବିଶ୍ୱାସ ଥାଏ, ଯେଉଁଟା ଆଗରୁ ଏତେ ବେଶୀ ନଥିଲା, ଏବେ ହେଇଗଲାଣି ଯେ ମୁଁ ପାରିବି। କାହିଁକି ନା ମୁଁ ଯେତେବେଳେ କାଦମ୍ବିନୀ ଆରମ୍ଭ କରିଥିଲି, ମୋତେ ସମ୍ପାଦନାର ABCD ଜଣା ନଥିଲା। ମୁଁ ବହୁତ ରାଇଟରଙ୍କ ମୁହଁରେ ମୁହଁରେ କହୁଥିଲି, ଏ ଗପ ହେଇପାରିବନି, ନେଇଯାଆନ୍ତୁ, ଏ ଗପ ମୋ କାଦମ୍ବିନୀ ପାଇଁ ଠିକ୍। ମୁଁ ପଢ଼ିକି ଯାହା ଫିଲ୍ କରୁଥିଲି ମୁଁ କହୁଥିଲି। ପରବର୍ତ୍ତୀ ସମୟରେ ଦେଖିଲି ଲୋକ ଗ୍ରହଣ କଲେ। କାହିଁକି ନା ସାହିତ୍ୟ ହେଉଛି ଜାତୀୟ ସମ୍ପତ୍ତି। ସାହିତ୍ୟକୁ ନେଇ ଖେଳ ଖେଳାଯାଏ ନାହିଁ। ସାହିତ୍ୟକୁ କାନ୍ଧରେ ବୋହିବା ପାଇଁ ସେତିକି ଶକ୍ତି ଥିବା ଦରକାର। ଯଦି ମୁଁ ସେ କାମଟା କରିପାରିଲି, ତାହେଲେ ମୁଁ ଏଇ କାମଟା ବି କାହିଁକି ନ କରିପାରିବି? ଯଦି କରିବି, ମୋତେ ତା ଭିତରେ ପଶିବାର ଅଛି। ଯଦି ତମେ ମୋତେ କିଛି ଗୋଟେ ପଚାରିବ, ମୁଁ ଥ ତ ମ ମ ନ ହେଇକିରି ତାର ଉତ୍ତର ଦେଇପାରୁଥିବି। ଉତ୍ତର କେତେବେଳେ ଦେଇପାରୁଥିବି? ଯଦି ମୁଁ ସେତିକି ତା ଭିତରେ ପଶିଥିବି ଆଉ ମୁଁ ଜାଣିଥିବି। ତେଣୁ ମୁଁ ପରଫେକ୍ଟ ନହେଲେ କାମ କରିପାରେନି। ମୁଁ ନିଜକୁ ଗୋଟେ ପରଫେକ୍ସନିଷ୍ଟ ବୋଲି ଭାବେ, ହେଲେ ଯାଇକି କରିବି, ନହେଲେ ନାହିଁ। ଆଉ ଗୋଟେ କଥା ହେଲା, ସବୁ କାମ କରିବା ଆଗରୁ ମୁଁ ଟିକେ ପ୍ଲାନ୍ କରିକିରି କରେ। ଯେମିତିକି ଦୁଇଟା ମନ୍ଥଲି ମ୍ୟାଗାଜିନ୍, ଗୋଟେ କାଦମ୍ବିନୀ, ଗୋଟେ କୁନି କଥା, ମାସ ପୁରିଲା ମାନେ ପତ୍ରିକା ବାହାରିବ। ଯେତେବେଳେ କାଦମ୍ବିନୀ କାମ କରେ, ମୁଁ ଦୁନିଆ ଭୁଲିଯାଏ। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ପ୍ରଥମ ମୋର ପ୍ରାରମ୍ଭିକ ପର୍ଯ୍ୟାୟ ହେଲା କାଦମ୍ବିନୀ। କାଦମ୍ବିନୀ ମାସ ପୁରିଲେ ବାହାରିବ, କାରଣ କାଦମ୍ବିନୀର ଯାହା ପଇସା ଆସେ, ମୋ ପେଟ ପୋଷିବା ସହିତ ମୋ ସାଙ୍ଗରେ 15-20 ଜଣ ଯୋଡ଼ି ହେଇଛନ୍ତି, ସେମାନଙ୍କର ପେଟ ପୋଷା ଯିବ। କାଦମ୍ବିନୀ କୁନି କଥା ମାସ ପୁରିଲେ ବାହାରେ। ତା କାମ ଯେତେବେଳେ ଚାଲିଥାଏ, ସେତେବେଳେ ଆଉ କୌଣସି ଜିନିଷରେ ହାତ ମରା ହେବନି। ଇନଫ୍ୟାକ୍ଟ ମୁଁ କୁଆଡ଼େ ବୁଲିବାକୁ ବି ସେତେବେଳେ ଯାଏନି ଯେ ଏଇ ସମୟଟା କାଦମ୍ବିନୀର କାମ। ମାସର ଶେଷ ସପ୍ତାହ ତ ଆମେ କେହି କୁଆଡ଼େ ଯାଉନା, ନା ମୋର ଷ୍ଟାଫ୍ମାନଙ୍କୁ ଛୁଟି ନେବାକୁ ଦିଏ, ନା ମୁଁ ନିଜେ କୁଆଡ଼େ ଯାଏ। କାଦମ୍ବିନୀରେ ମୋ ନିଜର ବହୁତ ଗୁଡ଼ା ଲେଖା ଥାଏ, ତାକୁ ବି ମୋତେ ସମୟ ଅନୁସାରେ ଲେଖିବାକୁ ପଡ଼ିବ। ଯେତେବେଳେ କାଦମ୍ବିନୀ କାମ ସରିଲା, ବାକି ଅଲଗା ବହୁତ କାମ ବି ମୁଁ ଆହୁରି ବହୁତ କାମ କରେ। ଯେତେବେଳେ ୟା ଶାଢ଼ୀ ଡିଜାଇନ୍, ମୁଁ ଏକାଥରେ ଶାଢ଼ୀ ଧରାଯାଉ 10ଟା 20ଟା ଡିଜାଇନ୍ ଦେଇଦିଏ ବସିକିରି। ଏହାର ସବୁ ବିଭିନ୍ନ ପର୍ଯ୍ୟାୟ ଅଛି। ଆଗେ ମୁଁ ପ୍ରଥମେ ଭାବିଦିଏ 2-4 ଦିନ ଯେ ଏତିକି କପଡ଼ା ମୋ ପାଖରେ ଅଛି, ମୋର ଏତିକି ଶାଢ଼ୀ ଦରକାର, ମୁଁ ଏଇଆ ଏଇଆ କରିବି ଭାବି ଦେଇକିରି ତାପରେ ମୋର ଟେଲରକୁ ଡାକେ, ଜୁନିୟର ଡିଜାଇନରମାନଙ୍କୁ ଡାକେ, ତାପରେ ମୁଁ ବସିକିରି ଡିଜାଇନ୍ ଦେଇଦିଏ ଏକାଥରେ।
ଅନେକ ମହିଳା ଅଛନ୍ତି, ଚିନ୍ତା ବହୁତ କରନ୍ତି, ସ୍କୋପ୍ ପାଆନ୍ତିନି। ସେ ମହିଳାମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସବୁ ଗୋଟିଏ ଆଡ଼େ, ଭାଗ୍ୟ ଗୋଟେ ଆଡ଼େ। ଏଠାରେ ମୁଁ ବହୁତ ବେଶୀ ବିଶ୍ୱାସ କରେ।
ବିଶ୍ୱାସ କରୁଛନ୍ତି।
ସବୁ ଗୋଟେ ଆଡ଼େ, ଭାଗ୍ୟ ଗୋଟେ ଆଡ଼େ। ଧରାଯାଉ ଆମେ କହିବୁ ମୁଁ ବହୁତ ଜି ଜାନ୍ ଦେଇ କାମ କରେ, ମନ ପ୍ରାଣ ଲଗେଇକିରି କାମ କରୁଛି, ମୁଁ ବହୁତ ପରିଶ୍ରମ କରେ, ମୁଁ ବହୁତ ନିଷ୍ଠା ସହକାରେ କାମ କରେ, ଏସବୁ ଜଣେ ବି କରୁଥିବ, କିନ୍ତୁ ଯଦି ଉପରବାଲାର ନିର୍ଦ୍ଦେଶ ନହେଲା ହେଇପାରିବନି ବୋଲି ମୁଁ ଭାବେ। କିନ୍ତୁ ତେବେ ତା ଭିତରେ ଆମେ ଜାଣୁନା ଆମ ଭାଗ୍ୟରେ କ'ଣ ଅଛି। ମୁଁ ଜାଣେନି କାଲି ସକାଳେ ଶେଫାଳି ଆଗକୁ ବହୁତ ନାଁ କରିବ କି ବନ୍ଦ ହେଇଯିବ, ସେଟା ମୁଁ ଜାଣିନି। ମୁଁ ବର୍ତ୍ତମାନକୁ ନେଇକି ବଞ୍ଚେ। ମୁଁ ବର୍ତ୍ତମାନ ଗୋଟେ ଜିନିଷ ତିଆରି କରିଛି, ପାଞ୍ଚ ଲୋକ ଭଲ କହୁଛନ୍ତି, ମୁଁ ଏବେ ଚେଷ୍ଟା କରୁଛି କେମିତି ଏଟାକୁ ଆଉ ଭଲ କରିବି। ଯେଉଁମାନେ ବି ଯେଉଁ କାମ କରୁଛନ୍ତି, ପାନ ଦୋକାନଟେ ହେଇଥାଉ, ସେ କତା ବାଡ଼େଇକିରି ଦଉଡ଼ି ତିଆରି କରିବା ପଛେ ହେଇଥାଉ, ଯାହାକୁ ଯେଉଁ କାମ ମିଳୁଛି ସେ ସେଇ ସମୟରେ ନିଷ୍ଠା ସହକାରେ କରିବା କଥା ବର୍ତ୍ତମାନକୁ ଭାବିକିରି। ଆମେ ତ କାଲି ଦେଖିନେ, ଆମେ କାହିଁ ଭାବିବା କାଲି ସକାଳେ ଏଇଟା ବହୁତ ବଡ଼ ହେଇଯିବ ନହେଲେ ବନ୍ଦ ହେଇଯିବ? ସେଇଟା ଭାବିଲେ ମୁଁ ଭାବେ ସମୟ ନଷ୍ଟ ହେବ। ଆଇଦର ଆମେ ବହୁତ ବେଶୀ ଉତ୍ସାହିତ ହେଇକି କାମଟା ଖରାପ କରିଦେବା, ନହେଲେ ହତୋତ୍ସାହିତ ହେଇକି କାମଟା ଖରାପ କରିଦେବା।
ଏଇ ଉତ୍ସାହ କଥାରୁ ମୁଁ କହିବି ଯେ ନିଜକୁ କଣ୍ଟ୍ରୋଲ କେମିତି କରିକି ରଖନ୍ତି? କାହିଁକି ନା ମୁଁ ମାଟି ପିଣ୍ଡାରୁ ଆପଣଙ୍କ ଗାଁ ଘର ମୁଁ ଦେଖିଛି, ମାଟି ବାରଣ୍ଡାରୁ ଆଜି ଏ ଯେଉଁ ଚକାଚକ୍ୟ ଘର, କଣ୍ଟ୍ରୋଲ କେମିତି କରନ୍ତି ସେ ଖୁସିକୁ? କାହିଁକିନା ମୁଁ ପର୍ସନାଲି କେବେ ଆପଣଙ୍କୁ ଦେଖିନି ଯେ ଆପଣ ସେଇ ଭିତରେ ବିଭୋର ହେଇଯିବା, ଯେ ମୁଁ ନିଜ ଭିତରେ ଅହଙ୍କାର ଗର୍ବ ଆସିଯାଏ। ଆପଣଙ୍କ ଭିତରେ ସାମାନ୍ୟତମ ମୁଁ ତ ଅନୁଭବ କରିନି। କେମିତି କଣ୍ଟ୍ରୋଲ କରନ୍ତି ସେସବୁ ଜିନିଷକୁ?
ଆମେ ବହୁତ କଥା ମୋ ମାଠୁ ଶିଖିଛୁ।
କ'ଣ କୁହନ୍ତି ମା?
ମା ଢଗ ଢମାଳି ମାଧ୍ୟମରେ ଯେଉଁ କଥା ଗୁଡ଼ା କହୁଥିଲା, ଆମ ମାଆକୁ କେବେ ସମୟ ନଥିଲା ବସିକି ଗପ ଶୁଣେଇବାକୁ ବା ବସିକିରି କିଛି ଏମିତି ଭଲ କଥା କହିବାକୁ, ଯେମିତି ଆମେ ଆମ ପିଲାମାନଙ୍କୁ କହୁଛୁ।
କହୁଛୁ।
କାରଣ ଆମର ପରିସ୍ଥିତି ବି ସେମିତି ନଥିଲା। ମାଆର ସବୁବେଳେ ଥିଲା ଅନ୍ନ ଚିନ୍ତା ଚମତ୍କାର, ଏତେ ଗୁଡ଼ା ଛୁଆଙ୍କୁ କେମିତି ଖାଇବାକୁ ଦେବି। କିନ୍ତୁ ତାରି ଭିତରେ ସେ ଯେଉଁ ଢଗ ଢମାଳି କହୁଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ ହେଲି, ବୁଝିଲି, ମୁଁ ସାହିତ୍ୟ ଦୁନିଆକୁ ଗଲି, ଭାଇ ତାର ଆଉ ଗୋଟେ ଦୁନିଆକୁ ଗଲା, ସେତେବେଳେ ଆମେ ବୁଝିଲୁ ମାଆର ଏଇ କଥାରେ ବହୁତ ମୂଲ୍ୟ ଅଛି।
କ'ଣ କୁହନ୍ତି?
ମୁଁ ପରେ ଜାଣିଲି ଏଇ କଥା ଗୁଡ଼ାକ ଆମର ରାମାୟଣ, ଗୀତା, ଭାଗବତ ଏଗୁଡ଼ାକରେ କୁହାଯାଇଛି। ମୋ ମା ସବୁବେଳେ କହୁଥିଲା, ସମ୍ପଦରେ କେବେ ବିଭୋର ହେବନି, ବିପଦରେ କେବେ ଅଧୀର ହେବନି। ମୁଁ ମୋ ଫେସବୁକ୍ରେ ଏବେ ଗୋଟେ ପୋଷ୍ଟ କରିଛି। କୃଷ୍ଣ ଅର୍ଜୁନଙ୍କୁ ବହୁତ କଥା ବୁଝାନ୍ତି। ଏମିତି ବୁଝେଇ ବୁଝେଇ ଗୀତା ହେଇଗଲା ବିରାଟ ବଡ଼। ଥରେ ଅର୍ଜୁନ କହିଲା, ସଖା, ଏତେ କଥା ମୋତେ ବୁଝାଉଛ, ମୋତେ ଗୋଟିଏ ସେଣ୍ଟେନ୍ସରେ କୁହ, ଯେମିତି ତମେ ମୋତେ ଟିକେ ଆଗରୁ କହିଥିଲ, ଗୋଟିଏ ସେଣ୍ଟେନ୍ସରେ କୁହନ୍ତୁ। ସଖା, ଗୋଟିଏ ଧାଡ଼ିରେ କୁହ, ଏମିତି କ'ଣ ଯାହା ମୋର ସୁଖ ଦୁଃଖ ଉଭୟରେ କାମ ଦେବ? କୃଷ୍ଣ କହିଲା, ସଖା, ମୋତେ ପରୀକ୍ଷା କରୁଛ, ମୁଁ ତମ ଦୁଆରେ ଲେଖିଦେଉଛି କଥାଟା, ଏ ସମୟ ରହିବ ନାହିଁ, ସୁଖରେ ବି କାମରେ ଆସିବ, ଦୁଃଖରେ ବି କାମରେ ଆସିବ। ତେଣୁ ତମେ କେବେ ସୁଖରେ ବିଭୋର ହେଇପଡ଼ନି, ଦୁଃଖରେ କେବେ ଅଧୀର ହେଇପଡ଼ନି। ଏ ସମୟ ରହିବ ନାହିଁ। ଯଦି ତମର କିଛି ସୁଖ ତମକୁ ମିଳିଲା, ଅଯଥା ଅହଙ୍କାର କରିଲେ କିଛି ଲାଭ ନାହିଁ। ଅହଙ୍କାର ମଣିଷକୁ କେବେ ଆଗକୁ ଯିବାକୁ ଦିଏନି, ସେଇଠି ରଖିଦିଏ, ନହେଲେ ପଛକୁ ଟାଣିଦିଏ। ଆଜି ନହେଲେ କାଲି ଏ କଥା ଘଟିବ, କାହିଁକି ସେ କଥା କରିବା?
ଇତି ସାମନ୍ତଙ୍କର ସବୁଠାରୁ ଦୁଃଖଦ ଦିନ କେଉଁ ଦିନ ଥିଲା ଏବଂ ସବୁଠୁ ସୁଖ ସମୟ ଆଜି ପର୍ଯ୍ୟନ୍ତ କେଉଁଟା ସେୟାର କରିବାକୁ ଚାହିଁବେ ଆପଣ?
ଦୁଃଖ ଜୀବନରେ ବହୁତ ଅଛି। ଇତି ସାମନ୍ତ ସବୁବେଳେ ଖିଲଖିଲ ହେଇକି ହସେ ବୋଲି ସମସ୍ତେ ଭାବନ୍ତି ଦୁଃଖ ନାହିଁ।
ଦୁଃଖ ବହୁତ ଅଛି, ବାଣ୍ଟିଲେ ବି ସରିବନି, ସମୟ ସରିଯିବ, କ୍ୟାମେରାରେ ବ୍ୟାଟେରୀ ସରିଯିବ, ଲେଖିଲେ କାଗଜ ସରିଯିବ, କାଳି ସରିଯିବ। ଦୁଃଖ ମୁଁ କେବେ ଲେଖେ ନାହିଁ, ଏପର୍ଯ୍ୟନ୍ତ ଲେଖିବାକୁ ଆରମ୍ଭ କରିନି। ଯଦି କେବେ ମୁଁ ମୋର ଆତ୍ମଜୀବନୀ ଲେଖେ, ତାହେଲେ ତମେ ବି ଜାଣିବ, ବହୁତ ଛୋଟ ଅଛ, ଅନ୍ୟମାନେ ବି ଜାଣିପାରିବେ। ସୁଖ ମୁଁ କହିବି ମୋ ଜୀବନର ଯେଉଁଟାକି ଟର୍ଣ୍ଣିଂ ପଏଣ୍ଟ ବୋଲି ମୁଁ ସବୁଠି କହୁଛି, ଯେଉଁଦିନ ମୋର କାଦମ୍ବିନୀ ବାହାରିଲା, ମୋର ବଞ୍ଚିବାର ସାହାରା, ମୋ ଜୀବନରେ କିଛି ଗୋଟେ ଖୁସିର ସାହାରା ମୋ କାଦମ୍ବିନୀ। କାଦମ୍ବିନୀ ମୋ ରକ୍ତ, ମୋ ପ୍ରାଣ, ମୋର ସବୁକିଛି।
ଶେଫାଳି ପାଇଁ ସେମିତି କ'ଣ ପଦେ କହିବେ?
ଶେଫାଳିରେ ସବୁ ଜିନିଷ ହେଉଛି ହାତ ତିଆରି। ଯେଉଁ ଜିନିଷ ହାତରେ ତିଆରି ହେଇଥାଏ, ତାର ଗୋଟେ ଅଲଗା ମହତ୍ତ୍ୱ ରହିଛି। ଯେମିତି ହାତରେ କାହାକୁ ଟିକେ ଆଉଁସି ଦେଲେ ତା ଦୁଃଖ କିଛି ସମୟ ପାଇଁ ହେଲେ କମିଯିବ। ଯଦି ଆମେ କାହାକୁ ହାତ ବଢ଼େଇ ଆଲିଙ୍ଗନ କରିଦେଉ, ତା ସୁଖଟା ଆଉ ଟିକେ ବଢ଼ିଯିବ। ଶେଫାଳିରେ ସବୁ ଜିନିଷ ହାତ ତିଆରି, ହାତରେ ବୁଣା ହୁଏ, ହାତରେ ଚିତ୍ର କରାହୁଏ, ହାତରେ ସିଲେଇ କରାହୁଏ ଏବଂ ହାତ ତିଆରି ଯେଉଁ ଜିନିଷ, ଠିକ୍ ଯେମିତି ଆମେ ହାତରେ ଖାଇଲେ ଯେତେ ଆତ୍ମସନ୍ତୋଷ ମିଳେ, ଚାମଚରେ ଖାଇଲେ ସେତିକି ଆତ୍ମସନ୍ତୋଷ ମିଳେନି, ଶେଫାଳି ଶାଢ଼ୀ ପିନ୍ଧିଲେ ସେତିକି ଆତ୍ମସନ୍ତୋଷ ମିଳିବ। କାହିଁକି ନା ମୁଁ କରୁଛି ବୋଲି ନୁହଁ, ଆମ ଓଡ଼ିଶାର, ଆମ ମାଟିର, ଆମ ପାଣି ପବନର। ଯେତେବେଳେ ଆମ ମାଟିକୁ ସାଙ୍ଗରେ ନେଇ ଚାଲିବା, ଆମ ପାଣି ପବନକୁ ଘୋଡ଼େଇ ହେଇକି ଚାଲିବା, ସେତେବେଳେ କେତେ ଭଲ ଲାଗିବ କୁହ ତ?
ନିଶ୍ଚୟ। ମାନେ ଆପଣ କ'ଣ କହିବା କଥା ହେଲା, ଶେଫାଳିର ଶାଢ଼ୀରେ ଆଦର ରହିଛି, ଗୋଟେ ମାର ସ୍ନେହ।
ଆଦର, ସ୍ନେହ, ମମତା। ଠିକ୍ ଯେମିତି ମା ହାତର ଜିନିଷ, ହାତ ତିଆରି ପା।
ବିଲକୁଲ। ତ ଏଇ କଥାଟି ନିଶ୍ଚୟ ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ତା ସହିତ ମୋର ଆହୁରି ଅଲଗା ପ୍ରଶ୍ନ, ଜଗନ୍ନାଥଙ୍କ କଥା କେବେ ଆମେ ଦେଖିବାକୁ ପାଇବୁ ଶେଫାଳିର ଶାଢ଼ୀରେ?
ଜଗନ୍ନାଥଙ୍କ କଥା ଦେବା ପାଇଁ ଆଗରୁ ଆମେ ବହୁତ ଚିନ୍ତା କରିଛୁ। ମୁଁ ସାହସ କରିନାହିଁ। ସାହସ କରିନି ମାନେ କେମିତି କେଉଁ ଭଳି ଭାବରେ ରଖିବି, କାଳେ କେଉଁଠି ଭୁଲ ହେଇଯିବ। କାହିଁକି ନା ଆମେ ଯେତେବେଳେ ପଟ୍ଟଚିତ୍ର, ମୁଖ୍ୟତଃ ଆମ ଓଡ଼ିଶାର ଯେଉଁ ଚିତ୍ର ଆମେ କରୁଛୁ, ପଟ୍ଟଚିତ୍ର, ଝୋଟି, ଏସବୁ ଜିନିଷକୁ ମୁଁ ବହୁତ ବେଶୀ ଗୁରୁତ୍ୱ ଦିଏ। ପଟ୍ଟଚିତ୍ରରେ ବହୁତ ଭାଗ ଶ୍ରୀକୃଷ୍ଣଙ୍କ କଥା ଆମର ଆସିଥାଏ। ଆମେ ଯେତେବେଳେ ଶେଫାଳି ଶାଢ଼ୀ ନେଇକି ବାହାରକୁ ଯାଉଛୁ, ବହୁତ ଜଣ କୁହନ୍ତି ଯେ ଖାଲି ଠାକୁରଙ୍କ ଚିତ୍ର କରିକି କାହିଁକି ଆଣୁଛନ୍ତି? ଆମର କୃଷ୍ଣଙ୍କର ବିଭିନ୍ନ ଲୀଳାଖେଳା ଅଛି। ତାଙ୍କର ଷଡ଼ ଋତୁରେ ସେ କ'ଣ ଲୀଳାଖେଳା କରନ୍ତି, ରାଧାଙ୍କ ସାଙ୍ଗରେ କ'ଣ ଲୀଳାଖେଳା, ଲୀଳାଖେଳା ଏକଦମ ଭରା କୃଷ୍ଣଙ୍କର ନେଇକି, ଯେଉଁଟାକି ଆମେ ପଟ୍ଟଚିତ୍ର ମାଧ୍ୟମରେ କରିପାରିବୁ। ଠିକ୍ ସେମିତି ଜଗନ୍ନାଥଙ୍କର ଲୀଳାଖେଳା ଏତେ ବେଶୀ ଆମେ କରିପାରିବୁ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଇଚ୍ଛା କରିନାହିଁ ଜଗନ୍ନାଥଙ୍କୁ ନେଇକରି। ବହୁତ ଜଣ ଆମକୁ ଅର୍ଡ଼ର ଦେଇଛନ୍ତି ଯେ ଏମିତି କରିକି ଦିଅନ୍ତୁ, ମୁଁ ମନା କରିଛି।
କାହିଁକି ମନା କରନ୍ତି? କ'ଣ ଭୟ ଥାଏ? ଆମ ଜଗନ୍ନାଥଙ୍କର ସଂସ୍କୃତିକୁ ଆପଣ କାହିଁକି ନିଜ ଶାଢ଼ୀରେ?
ଜଗନ୍ନାଥଙ୍କୁ ମୁଁ ଭାବେ ସେ ପୂଜା ପାଆନ୍ତୁ। ଶାଢ଼ୀରେ ପିନ୍ଧିକିରି ବେଶୀ ବେଶୀ କେଉଁଠି ଆମେ ଯେଉଁ ଆମର ଆଞ୍ଚଲରେ ଆମେ କରିବୁ, ଆମେ ଆଞ୍ଚଲଟା ଏମିତି ତ ଘୋଡ଼ଉଥିବୁ ନା, ଏଠି ଜଗନ୍ନାଥ ଦେଖା ହେଇ ହେଇକି ଯାଉଥିବେ। ଏପର୍ଯ୍ୟନ୍ତ ମୁଁ ସ୍ଥିର କରିଛି ଜଗନ୍ନାଥ କରିବି ନାହିଁ ବୋଲି। ଆଗକୁ କ'ଣ ଜଗନ୍ନାଥ ଚାହିଁବେ ସେଟା ମୁଁ ଜାଣିନି। ବହୁତ ଅର୍ଡ଼ର ଆସିଲାଣି, ବଟ୍ ମୁଁ କରିବିନି।
ଗୀତ ଗୋବିନ୍ଦ ଲେଖା ଶାଢ଼ୀ ପାଟ ଆମେ
ଗୀତ ଗୋବିନ୍ଦ ବି କରିବା ପାଇଁ ଅର୍ଡ଼ର ଆସି ସାରିଛି, ମୁଁ କରିନି।
କାହିଁକି ନା ଆପଣ ସେଇ ଯୋଉ ସଂସ୍କୃତିଟାକୁ କୋଉଠି ନା କୋଉଠି ତାର ସମ୍ମାନରେ ଆଞ୍ଚ ଆସିବ ବୋଲି ଭାବୁଛନ୍ତି।
ତାକୁ ଯୋଉଦିନ ମୋ ମୁଣ୍ଡ କ୍ଲିଅର ହେଇଯିବ ଚିନ୍ତାଧାରା ଯେ ମୁଁ ଏମିତି ଭାବରେ ଏଟାକୁ ଯଦି ପ୍ଲେସ୍ କରିବି, ତାହେଲେ ଏଇଟା ଠିକ୍ ବାଟରେ ଯିବ, ସମ୍ମାନ ବଜାୟ ରହିବ ଏବଂ ଆମ ଜଗନ୍ନାଥଙ୍କ ପାଇଁ ଯେଉଁ ଭକ୍ତି ଅର୍ଘ୍ୟ ସେଇଟା ରହିବ, ମୁଁ ସେତେବେଳେ କରିବି।
ସମ୍ମାନ ବଜାୟ ରହିବ।
ମୁଁ ତା ପାଇଁ ବସିକି ଭାବିବା ପାଇଁ ଯେଉଁ ସମୟଟା ବି ମୁଁ ସମୟ ଦେଇନି ସେତିକି ଶାଢ଼ୀ ପାଇଁ। ଆଉ ହାପାଜାଲି ଏମିତି ଗୀତ ଗୋବିନ୍ଦ ପାଇଁ ବହୁତ ଜଣ ବାଧ୍ୟ କରିଛନ୍ତି କରିବା ପାଇଁ, ମୁଁ କରିନାହିଁ। ମୁଁ କିଛି ମୋର ଅଛନ୍ତି ଅତି କ୍ଲୋଜ୍, ଯେଉଁମାନଙ୍କ ସାଙ୍ଗରେ ମୁଁ ଟିକେ ଆଲୋଚନା କରେ, ସେ ବି କହିଲେ ଗୀତ ଗୋବିନ୍ଦ କରନ୍ତୁ ନାହିଁ ମ୍ୟାଡ଼ାମ୍।
ତ ଆପଣ ଗୋଟେ ଶାଢ଼ୀ କରିବା ପୂର୍ବରୁ ଅନ୍ୟମାନଙ୍କୁ ପଚାରନ୍ତି ମଧ୍ୟ, ମାନେ ସଂସ୍କୃତିରେ କୋଉଠି ଭୁଲ ତ ହଉନି?
ସବୁ ଶାଢ଼ୀ ନୁହଁ। ସବୁ ଶାଢ଼ୀ ନୁହଁ, କିଛି ସ୍ପେସିଫିକ୍ ଯଦି କେହି ଚାହୁଁଛନ୍ତି, ପ୍ରଥମେ ଯେଉଁଟା ମୋ ମନକୁ ଖଟକା ଲାଗେ, ଭାବେ ଯେ କାହାକୁ ପଚାରିଲେ ଏଇଟା ଚଳିବ, ଏ କଲେ ଏଇଟା ଠିକ୍ ହେବ କି ନାହିଁ।
ଏଇଭଳି
କିଛି କିଛି କାହାକୁ ଏମିତି, ସବୁ ନୁହଁ। ମଡ଼ର୍ଣ୍ଣ ତ ମଡ଼ର୍ଣ୍ଣ, ଆମେ ତ ମଡ଼ର୍ଣ୍ଣ, ଆମେ ତ କରିଦେଉଛୁ। ଏଇ ଯେଉଁଗୁଡ଼ାକ ଆମର ଜାତୀୟ ସମ୍ପତ୍ତି, ଆମ ଜାତିର ପରିଚୟ, ଜାତିର ପରିଚୟକୁ ନେଇକରି ଯେତେବେଳେ ମୁଁ ଯାହା ପରେ ତା କରିବାକୁ ଇଚ୍ଛା ହୁଏନି ମୋର।
ବଢ଼ିଆ ମେସେଜ ଆପଣ ଦେଲେ, କାହିଁକି ନା ସାଧାରଣତଃ ଆପଣ ଦେଖିବେ ଜଗନ୍ନାଥଙ୍କ ଟାଟୁକୁ ନେଇକି ଅନେକ ଆପଣ ଦେଖିବେ ଜଙ୍ଘରେ, ପିଠିରେ, ହାତରେ କରିକି ବୁଲୁଛନ୍ତି ଏବଂ ସେଇଥିପାଇଁ ମୋ ମନ ଭିତରେ ପ୍ରଶ୍ନ ଥିଲା, ଆପଣ ସେମିତି କିଛି ଚିନ୍ତା କରିଛନ୍ତି କି? ଆପଣ ପୁରା କ୍ଲିଅର କରିଲେ ଯେ ସମ୍ମାନ, ସଂସ୍କୃତିର ସମ୍ମାନଟା ଆପଣଙ୍କ ଉପରେ ସର୍ବୋପରି ଏବଂ ତାପରେ ଆପଣ ଓଡ଼ିଶାର କଲଚରକୁ ଆପଣଙ୍କ ଶାଢ଼ୀରେ ଦେଖେଇବାକୁ ଚାହୁଁଛନ୍ତି। କିଛି ପ୍ରଶ୍ନ ଏମିତି ବି ଆସେ ଯେ ଭାଇଙ୍କ ପାଖରେ ପାୱାର ଅଛି ବୋଲି ଭଉଣୀ ସବୁ ଜିନିଷ କରିପାରୁଛନ୍ତି, ସେଇଟାକୁ ଆପଣ କେମିତି କାଟିବେ ନା କ'ଣ ଉତ୍ତର ଦେବେ ତାର?
ଆପଣ ଏଇଟା ମୋ ଭାଇକୁ ପଚାରିଲେ ବି ଜାଣିପାରିବେ। ମୋ କାମ ମୁଁ କରେ, ତା କାମ ସିଏ କରେ। ସାହିତ୍ୟର କଥା ଯେତେବେଳେ ପଡ଼େ, ସାହିତ୍ୟ କାଳେ କାଳେ ପ୍ରଥମରୁ ରାଜା ରଜଡ଼ା, ପରବର୍ତ୍ତୀ ସମୟରେ ଜମିଦାର ଶ୍ରେଣୀୟ ଲୋକ। ସାହିତ୍ୟର ସବୁବେଳେ ଆଶ୍ରା ଦରକାର ପଡ଼େ। ସାହିତ୍ୟ ନିଜେ ବଞ୍ଚିବା ବହୁତ କଷ୍ଟ, କାହିଁକିନା ମୋ ଜୀବନ ଆରମ୍ଭ ସାହିତ୍ୟରୁ, ସେଥିପାଇଁ ମୁଁ ସାହିତ୍ୟ କଥା କହୁଛି। ଆପଣମାନେ ଦେଖିବେ, ଆଗରୁ ରାଜାଙ୍କ ଦରବାରରେ ସାହିତ୍ୟିକମାନେ ବସୁଥିଲେ। ରାଜା ଖୁସିରେ ଯାହା ଦେଉଥିଲେ, ତାଙ୍କର ସେଇଟା ହିଁ ଥିଲା ପାଉଣା, ଚଳିବାର ମାଧ୍ୟମ। ସେତେବେଳଠୁ ଆଜି ଯାକେ ମଧ୍ୟ ସେଇ ଜିନିଷଟା ଚାଲି ଆସିଛି। ଆମର ଗୋଟେ କଥା ଅଛି, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଆମେ କବିତାକୁ ସାହିତ୍ୟର ପ୍ରତୀକାତ୍ମକ ଭାବରେ ଧରିବା, ବନିତାକୁ ନାରୀର ପ୍ରତୀକାତ୍ମକ ଭାବରେ ଧରିବା, ଲତା ତ ଲତା ସମସ୍ତେ ଜାଣିଛନ୍ତି। ମୋ ଘରେ ମନି ପ୍ଲାଣ୍ଟ ଗଛ ବଢ଼ୁଛି। ମୁଁ ଠିଆ ହେଇ ହେଇକି ଦେଖେ, ମନି ପ୍ଲାଣ୍ଟ ଗୋଟେ ଲତା କେମିତି ବଢ଼ୁଛି। ଆଉ ମୁଁ ତାକୁ କେଉଁଠି ଲଗେଇଛି? ଲିଫ୍ଟର କାନ୍ଥରେ ଯେଉଁଟା ଉପରକୁ ଯାଉଛି, ସେଇଠି ଲଗେଇଛି ତାକୁ। ମୁଁ ବହୁତ ସମୟ ସେଠି ଛିଡ଼ା ହେଇକିରି ଭାବେ, ମନି ପ୍ଲାଣ୍ଟ କେମିତି ଉପରକୁ ଯାଉଛି। ଆପଣ ଲକ୍ଷ୍ୟ କରିବେ, ଏମିତି ସରୁ ସରୁ ସୂତା କାନ୍ଥଟାକୁ ଧରିଥାଏ। ବଢ଼ିବାର ଗୋଟେ ମାଧ୍ୟମ ଈଶ୍ୱର ଦେଇ ଦେଇଛନ୍ତି ତାକୁ। ଏମିତି ସରୁ ସରୁ ସୂତା ସେଥିରୁ ବାହାରିଥାଏ, ଯେଉଁଟା ତାର ଚେର ହେଇଥିବ ବା ଚେର ତ ତଳେ ରହିଲା, ସେ କାନ୍ଥକୁ ଏମିତି ଜାବୁଡ଼ି ଧରିକି ମନି ପ୍ଲାଣ୍ଟ ଉପରକୁ ଉଠି ଚାଲିଛି, ଲତା ଯାଉଛି ଉପରକୁ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଦୌ କୁହାଯିବ ନାହିଁ ଯେ ବିନାଶ୍ରୟ ନ ବର୍ତ୍ତନ୍ତି ବନିତା, ପ୍ରାଚୀ ଆଗେ ମୋତେ ମାରିବ। ଆମେ ସବୁ ବିନାଶ୍ରୟରେ ବଞ୍ଚୁଛୁ। ବାକି ରହିଲା କବିତା, ଯାହାକୁ ଆମେ ସାହିତ୍ୟର ପ୍ରତୀକାତ୍ମକ ଭାବରେ ଧରିବା। ବିନାଶ୍ରୟରେ ସାହିତ୍ୟ ବଞ୍ଚିପାରିବ ନାହିଁ, ସାହିତ୍ୟର ଆଶ୍ରୟ ଦରକାର। ତ ଭାଇ ଯେହେତୁ ବଡ଼ ହେଇଛନ୍ତି, ସେ ସାହିତ୍ୟକୁ ସାହାଯ୍ୟ କରୁଛନ୍ତି। ସେ ମୋତେ ସାହାଯ୍ୟ କରୁନାହାନ୍ତି, ସେ ସାହିତ୍ୟକୁ ସାହାଯ୍ୟ କରୁଛନ୍ତି। ମୁଁ ମୋର କାମ କରୁଛି, ମୋ ପଛରେ ଯେଉଁ 15-20 ଜଣ କର୍ମଚାରୀ ଅଛନ୍ତି ମୋ ସାଙ୍ଗରେ, ସେମାନଙ୍କର ପେଟ ପୋଷିବା, ମୋର ପେଟ ପୋଷିବା ଦାୟିତ୍ୱ ମୋର। ତ ସାହିତ୍ୟକୁ ଜଣେ ବଡ଼ ମଣିଷ ଯଦି ଭଲ ପାଉଛନ୍ତି, ସାହାଯ୍ୟ କରୁଛନ୍ତି, ଏଥିରେ ଖରାପ ଜିନିଷ କେଉଁଠି ରହିଲା? ପରବର୍ତ୍ତୀ ସମୟରେ ଆସିଲା ଯେଉଁ ଶେଫାଳି ଶାଢ଼ୀ, ଯେଉଁ କହୁଛନ୍ତି ସଂସ୍କୃତି, ଶେଫାଳି କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ। ଏଇଟା ପୁରାପୁରି ମୁଁ କରିଛି। ମୁଁ ପ୍ରଥମେ ଅଳ୍ପ ପଇସା ଖଟେଇଲି। ଶେଫାଳିର ଆରମ୍ଭ ବି ସେ ଗୋଟେ ଅଲଗା ପ୍ରକାର। ଯେତେବେଳେ କୋଭିଡ଼ ହେଲା, ମାଗାଜିନ୍ ବନ୍ଦ, ଯେଉଁମାନେ ମୋର ନେଉଥିଲେ ସବୁ ସବୁ ବନ୍ଦ ହେଇଗଲା। ସାମ୍ନାଟା କେବଳ ଅନ୍ଧାର ଦେଖାଯାଉଥିଲା ସେତେବେଳେ। 2-3 ମାସ ହେଲା ବିଲ୍ଡିଂ ପୁରା ଖାଲି, ମନେ ହେଉନଥିଲା ଯେମିତି ଆଉ କେହି ପତ୍ରିକା ପରବର୍ତ୍ତୀ ସମୟରେ ଖୋଲିବ ବା କିଣିବେ। ତ ସେତେବେଳେ ଆମେ କଥା ହେଉଥିଲୁ, କ'ଣ କରିବା, ଏ ଘରଟା ଭଡ଼ା ଲଗେଇଦେବା, ଚଳିବା କେମିତି? ଚଳିବାର ପ୍ରଶ୍ନ। ପୁଅ ପ୍ରଥମ ଥର ପାଇଁ ହଷ୍ଟେଲରୁ ଆସିକିରି ରହିଥିଲା ମୋ ପାଖରେ। ତ ଘରଟା କାହାକୁ ଭଡ଼ା ଦେଇଦେବା, କେଉଁ ଗୋଟେ ବ୍ୟାଙ୍କକୁ ଭଡ଼ା ଦେବା, ଆକୁ ଡାକିବା, ତାକୁ ଡାକିବା, ଚଳିବାର ଗୋଟେ ମାଧ୍ୟମ ତ ବାହାର କରିବାକୁ ପଡ଼ିବ। ଏମିତି ହେଇ ହେଇକିରି କଥା ହେଲା, ପତ୍ରିକା ଆଉ ବିକ୍ରି ହେବ କି ନାହିଁ, ଶାଢ଼ୀ ଡିଜାଇନ୍ କଲେ ହନ୍ତା। ହେଇକିରି ଶେଫାଳିର ଜନ୍ମ କୋଭିଡ଼ ଭିତରୁ। କୋଭିଡ଼ ବହୁତ ଜଣଙ୍କର ବହୁତ କ୍ଷତି କରିଛି, କିଛି ଭଲ ଚିନ୍ତାଧାରା ମଧ୍ୟ ବହୁତ ଲୋକଙ୍କୁ ଦେଇଛି। ତେଣୁ ଶେଫାଳି ସେଇ କୋଭିଡ଼ ଭିତରୁ ଜନ୍ମ। ଶେଫାଳି କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ। ମୁଁ ପ୍ରଥମେ 5ଟା ଶାଢ଼ୀ ତିଆରି କରିଥିଲି, 5ଟା ଶାଢ଼ୀ ବିକିଦେଲି, ଯାହା ପଇସା ଆସିଲା ତାକୁ ମିଶେଇକିରି ଆଉ ତାପରେ 10ଟା କଲି। ମୁଁ ଏଇଭଳି ଭାବରେ କରିଛି ବୋଲି ହୁଏତ କିଏ ଶୁଣିଲେ ବିଶ୍ୱାସ କରିବେନି। 10ଟାରୁ 15ଟା କଲି, 15ଟାରୁ 20ଟା କଲି, ବର୍ତ୍ତମାନ ଆହୁରି ବହୁତ ଶାଢ଼ୀ କରିଛି।
ଏଇ ଶାଢ଼ୀ ଯେମିତି ଆପଣଙ୍କର ପତ୍ରିକା କାଦମ୍ବିନୀ ପ୍ରତି ଘରେ ଘରେ ପହଞ୍ଚିଛି, ଆପଣ ସେଇ ଲକ୍ଷ୍ୟ ରଖିଛନ୍ତି କି ଆପଣଙ୍କର ଏଇ ଶାଢ଼ୀ ଠିକ୍ ଆପଣଙ୍କର ପତ୍ରିକା ଭଳି ଓଡ଼ିଆ ଲୋକଙ୍କର ପ୍ରତ୍ୟେକଟି ପରିବାରରେ ଅନ୍ତତଃ ଜଣ ଜଣଙ୍କ ପାଖରେ ପହଞ୍ଚି ପାରିବ ବା ଲୋକ ନେବେ, ଆପଣଙ୍କର କନସେପ୍ଟ ବୁଝିବେ, ନେବେ, ସେ ବିଶ୍ୱାସ ଆଉ ଭରସା ଆପଣଙ୍କର ଅଛି?
ବିଶ୍ୱାସ ଭରସା ଅଛି, ଲକ୍ଷ୍ୟ ରଖିଛି ବୋଲି ମୁଁ କହିପାରିବିନି। କାହିଁକି ନା ଭଲ କାମ କରୁଛି। ଭଲ କାମର ଫଳ ଈଶ୍ୱର ସାଙ୍ଗେ ସାଙ୍ଗେ ଦିଅନ୍ତିନି। ମୋତେ ଈଶ୍ୱର ବହୁତ ଡେରିରେ ଫଳ ଦିଅନ୍ତି। ମୁଁ ସେଥିପାଇଁ ମାଇଣ୍ଡ ମେକଅପ୍
କିନ୍ତୁ ଯୋଉ ଫଳ ଦିଅନ୍ତି ବହୁତ ମିଠା ଦିଅନ୍ତି।
ଈଶ୍ୱରଙ୍କ ପାଖରେ ମୁଁ ବହୁତ କୃତଜ୍ଞ। ତମେ ଟିକେ ଆଗରୁ କହିଥିଲ, ମୁଁ ବର୍ଷରେ ଗୋଟିଏ ଫ୍ରକ୍ ପିନ୍ଧୁଥିଲି, ଏବେ ମୁଁ ବହୁତ ନୂଆ ଶାଢ଼ୀ ପିନ୍ଧେ। ମୁଁ ଅନ୍ୟମାନଙ୍କୁ ବହୁତ ଶାଢ଼ୀ ପ୍ରେଜେଣ୍ଟ କରେ। ତେଣୁ ଭରସା ରଖିଛି, କାଲି କ'ଣ ହେବ ମୁଁ ଜାଣିନି। ମୁଁ ଯାହା ଟିକେ ଆଗରୁ କହିଥିଲି, କାଲି କ'ଣ ହେବ ଭାବିକିରି ମୁଁ ଆଦୌ ବ୍ୟସ୍ତ ହୁଏ ନାହିଁ। ଅଯଥା ଚିନ୍ତା କାହିଁକି କରିବି? କାହିଁକି ନା ମୁଁ ଜଣେ ସାହିତ୍ୟିକା। ମୁଁ ନିଜେ ଯଦି ସେତିକି ହୃଦବୋଧ ହେଇନାହିଁ, ମୁଁ ଲୋକଙ୍କୁ କ'ଣ ଲେଖିକି ଦେବି ବହି?
ରାଜନୀତିକୁ ଆସିବା ପାଇଁ ଆଶା ରଖିଛନ୍ତି?
ନାଇଁ ତ, ରାଜନେତାମାନଙ୍କ କଲର କିଛି ସ୍ୱତନ୍ତ୍ର କଲର ଅଛି କି ରାଜନେତା ମାନଙ୍କର, ମୁଁ ଜାଣିନି।
ଧଳା।
ଧଳା ତ ମୁଁ ପ୍ରଥମରୁ କହିଲି ମୋର ପ୍ରିୟ କଲର। ଆମ ଘରେ କେହି ଧଳା ପିନ୍ଧୁନଥିଲେ। ମୋ ମା ଚାଲିଗଲା ପରେ ମାର ଯେତକ ଧଳା ଶାଢ଼ୀ ସବୁ ଯାକ ମୁଁ ପିନ୍ଧିଲି। ପରବର୍ତ୍ତୀ ସମୟରେ ସମସ୍ତେ କହିଲେ ପିନ୍ଧିବେ। ମୋର ଯେଉଁମାନେ ଭାଉଜ ଭଉଣୀ ଜମା କହୁଥିଲେ ଧଳା କେବେ ପିନ୍ଧିବେନି। ମୁଁ ମୋ ମାର ଶାଢ଼ୀକୁ ନେଇକି ଶେଫାଳି ଡିଜାଇନର ହାଉସରେ ଆଣିକିରି ଡିଜାଇନ କଲି, କରିକିରି ପିନ୍ଧିଲି। ତେଣୁ କଥା ହେଲା ରାଜନୀତିର ଯେମିତି କହିଲ କି ଆଶା ମୁଁ କୌଣସି ଜିନିଷରେ ରଖେ ନାହିଁ। ମୁଁ ସବୁବେଳେ ଏଇଟା ବି ବହୁତ ଜାଗାରେ କୁହେ, ସମାନ ସମାନ କଥା। ମୁଁ କିଛି ନୂଆ କଥା ଆଜି ଯେ କହୁଛି ସେ କଥା ନୁହଁ। ଈଶ୍ୱର ଯେତେବେଳେ ଯୁଆଡ଼େ ହାତ ଧରି ନେଇଛନ୍ତି, ଆମେ ଯିବା ପାଇଁ ବାଧ୍ୟ। ଆମେ କେହି ଆମ ନିଜ ଅଣ୍ଡରରେ କିଛି ନଥାଏ। ତେଣୁ ମୁଁ ବିଶ୍ୱାସ କରେ, ସିଏ ଯେତେବେଳେ ଯୁଆଡ଼େ ଯେମିତି ଭାବରେ ନେବେ, ମୋତେ ଯିବାକୁ ପଡ଼ିବ। ମୁଁ ଶେଫାଳି କରିବି ବୋଲି ଦିନେ ଭାବିନଥିଲି, ମୁଁ କାଦମ୍ବିନୀ କରିବି ବୋଲି ଦିନେ ଭାବିନଥିଲି। ମୁଁ ସ୍ୱପ୍ନ ଦେଖିଥିଲି ଗୋଟେ ପତ୍ରିକା ଗୋଟେ କରିବି, ମୁଁ ଲେଖାଲେଖି କରୁଛି। ମୁଁ ବେସିକାଲି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଚାକିରି ବି କରିଥିଲି ମାନେ ସେଇ ଦିଗରେ। ତାକୁ ଛାଡ଼ିକିରି ମୁଁ ଯେତେବେଳେ ସାହିତ୍ୟ ଦୁନିଆରେ ପାଦ ଦେଲି, ପୁଣି ଏଇ ଦିଗରେ କାମ କରୁଛି। ତେଣୁ ସେମିତି କିଛି ମୋର ଇଚ୍ଛା ବା ମୁଁ ଠାକୁରଙ୍କୁ ଡାକିବି ମୋତେ ଏମିତି ଗୋଟେ କରିଦିଅ, ମୁଁ ସେମିତି କେବେ କରେନି।
ମୁଁ ବି ଯେତେବେଳେ ବିଜନେସ୍ ପଡ଼କାଷ୍ଟରେ ବସେ, ଯେହେତୁ ମୋ ସାମ୍ନାରେ କେହି ମହିଳା ଥିଲେ ନିଜକୁ ବି ଗର୍ବ ଅନୁଭବ ହୁଏ ଏବଂ ଗୋଟେ ପ୍ରଶ୍ନ ସବୁବେଳେ ମନରେ ଆସେ, ବିଜନେସ୍ କରିବା ପାଇଁ କେତେ ଟଙ୍କା ହାତରେ ଧରିଲେ ଜଣେ ବିଜନେସ୍ କରିପାରିବ? ଅନେକ ମହିଳା ଅଛନ୍ତି, କିଛି କିଛି ସ୍ୱଳ୍ପ ଅର୍ଥ ସେମାନଙ୍କ ହାତରେ ଅଛି, କିନ୍ତୁ କ'ଣ ଆରମ୍ଭ କରିବେ, କେମିତି ଆରମ୍ଭ କରିବେ ସେଟା ପାଉନାହାନ୍ତି। ଆପଣ ସେଇ ପ୍ରତି ଘରେ ଯେହେତୁ ପରିଚିତ ଚେହେରା, ସେଇ କାହାର ମା ହେଇ, କାହାର ଭଉଣୀ ହେଇ, ସେଇ ଇତି ଅପା ହେଇ, ଆଜି କୁହନ୍ତୁ ଜଣେ କେତେ ଟଙ୍କା ଧରିଲେ ଆଉ କ'ଣ ଚିନ୍ତା କରିଲେ କେମିତି ଆଗକୁ ବଢ଼ିପାରିବ?
ଜଣଙ୍କ ପାଖରେ ଯେତିକି ବି ପଇସା ଅଛି, ଜଣଙ୍କ ପାଖରେ ଯେତିକି ବି ଥାଉ, ଆମେ ଏକ୍ଜାକ୍ଟଲି ଯେଉଁ ବିଜନେସ୍ ଟର୍ମଟା ସେଟା ଟିକେ ପରକୁ ରଖିଲେ ଭଲ। ଆମେ ପ୍ରଥମେ ଆରମ୍ଭରୁ କରିଦେବ, କହିବୁ ମୋତେ ଗୋଟେ ବିଜନେସମ୍ୟାନ୍ ହେବାର ଅଛି, ହେବ ନାହିଁ ସେମିତି। ବିଜନେସ୍ ପରବର୍ତ୍ତୀ ସମୟରେ ଧରାଯାଉ ମୁଁ ଶେଫାଳି କରିକିରି 3 ବର୍ଷ ହେଲାଣି ଆଗକୁ ଆସିଲି, ତମ କାନରେ କଥା ପଡ଼ିଲା ଯେ ଏମିତି ଗୋଟେ ବିଜନେସ୍ ଭଳିଆ କରୁଛନ୍ତି, ଏଣ୍ଟରପ୍ରିନରସିପ୍ ଜଣେ ଲେଡ଼ି, ମୋତେ ତାଙ୍କ ପାଖକୁ ଯିବାର ଅଛି। ମୁଁ ଜମା ଡେ ୱାନ୍ରୁ 5ଟା ଶାଢ଼ୀ କିଣିକିରି ବସିକିରି ମୁଁ କହିବି, ପ୍ରାଚୀ ଆସ ମୋର ଇଣ୍ଟରଭ୍ୟୁ ନିଅ, ମୁଁ ଜଣେ ବିଜନେସ୍ ଓମ୍ୟାନ୍, ତମେ ପସନ୍ଦ କରିବ କି? ତମେ ପସନ୍ଦ କରିବନି, କେହି ବି ପସନ୍ଦ କରିବେନି କାହାରି। ମୋତେ ବି ଏମିତି ଜଣେ ଯଦି ତମେ କହିବ ମୁଁ 5ଟା ଶାଢ଼ୀ କିଣିଛି ମ୍ୟାଡ଼ାମ୍ ଆସନ୍ତୁ ମୋର ଇଣ୍ଟରଭ୍ୟୁ ନିଅନ୍ତୁ, ମୁଁ ସେମିତି କରିବିନି। ଆମର ଯାହା ପାଖରେ ଯେତିକି ସମ୍ବଳ ଅଛି, ଯଦି ଆମେ ଚାହୁଁଛୁ କିଛି କରିବାକୁ, ଆମେ ଅଳ୍ପରୁ ଆରମ୍ଭ କରିବା। ଗୋଟେ କଥା ମୋ ମା କହୁଥିଲା, ଗଛ ଅଗରୁ ଯଦି ଜଣେ ମାନେ ଚଢ଼ିବାକୁ ଚାହିଁବ ଆଉ କୁଆଡ଼େ ଯିବ? ତାପରେ ତ ଆକାଶ। ସେ ଖସିବାକୁ ଚାହିଁବ, ଖସି ଖସି ଆସି ମୂଳରେ ପହଞ୍ଚିଯିବ। କେମିତି କରିବ? ବରଂ ଯଦି ମୂଳରୁ ଚଢ଼ି ଚଢ଼ି ଯିବାକୁ ଚାହିଁବ, ଏକ ତ କେମିତି ଚଢ଼ା ହୁଏ ସେ ଶିଖିଯିବ, ଖସିଯିବ, ଗୋଡ଼ ମାନେ କଚଡ଼ା ଖାଇକି ପଡ଼ିବ ତା ବି ସେ ଜାଣିଯିବ। ଆଚ୍ଛା, ଏମିତି ଭାବରେ ଭୁଲ ଭାବରେ ଚଢ଼ିଗଲି, ସେଥିପାଇଁ ଗୋଡ଼ଟା ଖସିଗଲା। ଆରପଟ ଡାଳରେ ଗୋଡ଼ଟା ଦେଇଥିଲେ ମୁଁ ତା ପର ଡାଳକୁ ପୁଣି ଥରେ ବାଁ ଗୋଡ଼ଟା ଉଠେଇ ଦେଇପାରିବି। ତ ସେ ଶିଖିଯିବ ସେଇଠି ଯେ କଚଡ଼ା ଖାଇଲେ ବି କେମିତି ଉଠିବାକୁ ପଡ଼େ, ସେଟା ବି ସେ ଶିଖିଯିବ। ତେଣୁ ଗଛ ମୂଳରୁ ଚଢ଼ିବାକୁ ଆମେ ଚାହିଁଲେ ଆଗକୁ ଅଗ ଅଛି, ବହୁତ ଅଛି, ତାପରକୁ ଆକାଶ ଅଛି। ଆକାଶ ମୂଳ ଯେ ଅଗରୁ ଯଦି ତମେ ଚାହିଁବ, ଶୂନ୍ୟତା, ଆକାଶ ମାନେ ଶୂନ୍ୟତା। ପୃଥିବୀ ବାନ୍ଧି ରଖେ, ଆକାଶ ଆମକୁ ଉଡ଼େଇ ଦିଏ। ତେଣୁ ଆମେ ବାନ୍ଧିବା ଜାଗାରେ ରହିଲେ ଭଲ, ଉଡ଼ିବା ଜାଗାରେ ରହିଲେ ତ ତମେ ଖାଲି ଉଡ଼ୁଥିବ। ବିଜନେସ୍ର ଗୋଟେ ମୂଳ ମନ୍ତ୍ର ହେଲା, ଯଦି ତମ ପାଖରେ 10 ଟଙ୍କା ଅଛି, ତମେ ଏକାଥରେ 10 ଟଙ୍କା ଯାକ ଖର୍ଚ୍ଚ କରିଦିଅ ନାହିଁ। କାଲି ସକାଳେ ଯଦି ଏ 10 ଟଙ୍କା ସରିଗଲା, ତମ ପାଖରେ ଆଉ କିଛି ନଥିବ କେମିତି ସେଥିରେ ଖଟେଇବା ପାଇଁ। 10 ଟଙ୍କାରୁ 5 ଟଙ୍କା ଖର୍ଚ୍ଚ କରି 5 ଟଙ୍କା ତମ ପାଖରେ ରଖ। ଯଦି ଏ 5 ଟଙ୍କାରୁ ତମେ କିଛି ଉଠେଇ ନ ପାରିଲ ବା 5 ଟଙ୍କାରୁ ତମେ ଟଙ୍କାଟିଏ ଉଠେଇଲ, ତମ ପାଖରେ ଆଉ 5 ଟଙ୍କା ଅଛି, ସେଥିରୁ ଆଉ 2 ଟଙ୍କା ଏଥିରେ ଆଡ଼୍ କର, 3 ଟଙ୍କା ତମେ ଆଡ଼୍ କଲ, ତମ ପାଖରେ ବଳିଲା ଆହୁରି 3 ଟଙ୍କା। ଚେଷ୍ଟା କରିବ ଯେମିତି ଏ 3 ଟଙ୍କା ନ ବଢ଼ିକି ଏଥିରୁ ଆଉ ଟଙ୍କାଟିଏ କେମିତି ବାହାରିବ।
ଯଦି ଇତି ସାମନ୍ତଙ୍କୁ କୁହାଯାଏ ଆଜି ପର୍ଯ୍ୟନ୍ତ ଯେଉଁ ଜୀବନଟା ବଞ୍ଚିଲେଣି, ପୁଣି ଥରେ ଫ୍ଲାସବ୍ୟାକକୁ ଯିବେ, କେଉଁ ସମୟଟାକୁ ଆଉ ଥରେ ଆପଣ ବଞ୍ଚିବାକୁ ଚାହିଁବେ?
ମୋ ପିଲାଦିନ।
ଆପଣ ପିଲାଦିନରେ ଆପଣ ଖଣ୍ଡିଆ ଡ୍ରେସ୍ ପିନ୍ଧୁଥିଲେ?
ଖଣ୍ଡିଏ ଡ୍ରେସ୍ ପିନ୍ଧୁଥିଲୁ, ଖାଇବାକୁ ଜମା ପାଉନଥିଲୁ। ଦିନରେ ଗୋଟିଏ ଥର 3ଟା 4ଟା ବେଳେ ବହୁ କଷ୍ଟରେ ମିଳୁଥିଲା। କିନ୍ତୁ ପିଲାଦିନକୁ ପୁଣି ଥରେ ଯିବାକୁ ଚାହିଁବି, ଯଦି ମୋତେ କେହି କେବେ କୁହନ୍ତି ଯିବା ପାଇଁ।
କାହିଁକି ଏତେ କଷ୍ଟ ପାଇଲା ପରେ ବି?
ସେମିତି ତ ସମ୍ଭବ ନୁହଁ। ସେତେବେଳେ ଆମର ବହୁତ ବେଶୀ ସ୍ନେହ ମମତାରେ ବାନ୍ଧି ହେଇକି ରହୁଥିଲୁ। ଜୀବନରେ କୌଣସି ଚିନ୍ତା ନଥିଲା। ଯେତିକି ମିଳୁଛି ପେଟ ଫୁଲ୍। ମୁଁ ପୁରା ଏତେ ଖାଏ ଯେ ପୁରା ପେଟ ଏଡ଼େ ବଡ଼ ଫୁଲିବା ଯାକେ ମୋ ମା କହୁଥିଲା ସେତେବେଳେ, କାହିଁକି ନା ଆମ ଘରେ ମୁଁ ସବୁଠୁ ପତଳା ଥିଲି। ତ ଯିଏ ଯାହା ଯୋଉଠି ଅଛି ତାକୁ ଖାଇବାକୁ ଦେଇଦିଅ, ସେ ମୋଟା ହେଇଯାଉ। ତେଣୁ ପିଲାଦିନକୁ ଗଲେ ମୋତେ ଭଲ ଲାଗିବ। କଥାରେ ଅଛି, ସୁଖ ବୋଲି ଯାହା ଜନନେତ୍ରରେ ଦିଶେ, ହାତୁ ଆସି ହାତୁ ଯିବା ପାଇଁ ସେ। ତେଣୁ ସୁଖ ଗୋଟେ ସର୍ଟ ଟର୍ମ ବୋଲି ଧରି ନେବାକୁ ପଡ଼ିବ, ବରଂ ଦୁଃଖଟାକୁ ଗୋଟେ ଲଙ୍ଗ ଟର୍ମ ଭାବରେ ଧରିବାକୁ ପଡ଼ିବ। କାହିଁକି ନା ଦୁଃଖ ଯେତିକି ଅଛି, ଜୀବନକୁ ସେତିକି ବେଶୀ ଚିହ୍ନି ପାରିବ। ସୁଖ ଦୁଃଖର ସଂଜ୍ଞା ବହୁତ ବେଶୀ ଅଲଗା। ଜଣେ ଖାଲି ଖାଲି ବସିକିରି କାନ୍ଦୁଛି, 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 ତାର ଦୁଃଖ ସେମିତି ନାହିଁ। ତାର ସବୁ ଥିବ, ତାକୁ ତାର ଆତ୍ମସନ୍ତୋଷ ନାହିଁ। ଯାହା ଅଛି, ଯଦି ଆତ୍ମସନ୍ତୋଷ ଅଛି, ସେଇଟା ବହୁତ ଖୁସିର କଥା। ମୋତେ ଈଶ୍ୱର ଯାହା ଦେଇଛନ୍ତି, ମୁଁ ଆତ୍ମସନ୍ତୋଷ ଭାବରେ ଗ୍ରହଣ କରିଛି ଆଉ କରୁଛି। ତ ସେଥିପାଇଁ ମୁଁ ଭାବିବି ମୁଁ ଖୁସିରେ ଅଛି ବୋଲି।
ଆଉ ଗୋଟେ ଯଦି ଜନ୍ମ ପାଇବାକୁ ଚାହିଁବେ, ପୁଣି ଇତି ସାମନ୍ତ ହେଇକି ସେଇ ଯୋଉ ପରିବାରରେ ଆପଣ ଅଛନ୍ତି ସେଇଠି ହିଁ ଜନ୍ମ ହେବାକୁ ଚାହିଁବେ?
ନିହାତି।
କ'ଣ ସ୍ପେଶାଲ ଆପଣଙ୍କ ପରିବାର?
ନିହାତି ମୁଁ ଆମରି ପରିବାରରେ ଜନ୍ମ ହେବା ପାଇଁ ଚାହିଁବି। ଏଇ ଭାଇ ଭଉଣୀମାନଙ୍କୁ ଚାହିଁବି। ପୁଣି ଅଚ୍ୟୁତ ସାମନ୍ତଙ୍କର ଭଉଣୀ ହେବା ପାଇଁ ଚାହିଁବି। ପୁଣି ମୋତେ ଈଶ୍ୱର ଯେଉଁ ପୁଅଟିକୁ ଦେଇଛନ୍ତି, ସେଇ ପୁଅର ମା ହେବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ମୁଁ ଏଇସବୁ ଚାହିଁବି।
ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୁଁ ମଧ୍ୟ ବହୁତ ଧନ୍ୟବାଦ ଦେବି। ସାହିତ୍ୟିକା ବାଦେ ମୋର ଆଉ କିଛି ପରିଚୟ ଅଛି ବୋଲି ଏଇଟା କେଉଁଠି ହଉନି ଜମା। କିନ୍ତୁ ତାପରେ ବି ଶେଫାଳିକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା ତମର, ମୁଁ ମାନେ ଅନ୍ତରଭରା କୃତଜ୍ଞତା।
Thank you.
ଯେତେ ଜଣେଇଲେ ବି କମ୍ ହେବ, ସତରେ କହୁଛି। ମୁଁ ହନୁମାନଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କେହି ଜଣେ ମୋତେ ପିଓରଲି ବିଜନେସ୍ ଭାବରେ ମୋ ସାମ୍ନାରେ ଆସି ବସିଛନ୍ତି କଥା ପଚାରିବା ପାଇଁ। ଆଉ ପ୍ରାଚୀକୁ ମୁଁ ବହୁତ ଭଲ ପାଏ। ପ୍ରାଚୀ ଯାହା ପଚାରିବ ଉତ୍ତର ଦେବି ନିଶ୍ଚିତ ଭାବରେ, କାହିଁକିନା ମୋ ପାଟିରୁ ଯେଉଁଟା ବାହାରିବ ଭାଇ ଅସୁବିଧା ହେଇଯିବ। ମୋତେ ଗୋଟେ ବିଜନେସମ୍ୟାନ୍ ହେବାର ଅଛି, ହବ ନାହିଁ ସେମିତି।
ସମୟ।